ଛତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ରାଜ୍ୟ ରାଜନୀତିରେ ଏବେ ଇସ୍ତାହାରକୁ ନେଇ ଢେର ଚର୍ଚ୍ଚା। ପ୍ରଥମେ କଂଗ୍ରେସ, ପରେ ବିଜେପି ଓ 9 ତାରିଖରେ ବିଜେଡି ତାର ଇସ୍ତାହାର ଜାରି କରିଛି। ଲୋକଙ୍କ ଘୋଷଣାପତ୍ର 2024ରେ ଓଡ଼ିଶାକୁ ନମ୍ବର 1 ରାଜ୍ୟ କରିବାର ଲକ୍ଷ୍ୟକୁ କଭର ପେଜ୍ରେ ସ୍ଥାନିତ କରାଯାଇଛି। ତେବେ ତିନି ଦଳ ନିଜ ମ୍ୟାନିଫେଷ୍ଟୋକୁ ଐତିହାସିକ କହୁଥିବା ବେଳେ କାହାର ଇସ୍ତାହାରକୁ ଅଧିକ ବିଶ୍ୱାସ କରିବେ ଭୋଟର, ତାକୁ ଅପେକ୍ଷା ରହିଛି। ତେବେ 100 ୟୁନିଟ୍ ଯାଏ ମାଗଣା ବିଜୁଳି, ଏସ୍ଏଚ୍ଜିଙ୍କୁ ବିନା ସୁଧରେ 20 ଲକ୍ଷ ଟଙ୍କା ଯାଏ ଋଣ, ଯୁବକଙ୍କ ଲାଗି 1 ଲକ୍ଷ କୋଟିର ବଜେଟ୍ ଆଦି ପ୍ରମୁଖ 9ଟି ଦିଗକୁ ପ୍ରାଥମିକତା ଦେଇଛି ବିଜେଡି ଦଳ। 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି, କାଳିଆ ଯୋଜନା ଜାରି ରହିବ, 1.5 ଲକ୍ଷ ଯାଏ ଫସଲ ଋଣ ସୁଧମୁକ୍ତ ହେବ, ହେରିଟେଜ୍ ବିକାଶ, ଶାସ୍ତ୍ରୀୟ ଓଡ଼ିଆ ଭାଷା ପାଇଁ 100 କୋଟି, କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ ପୁରସ୍କାର ଭଳି ଅନେକ ଦିଗକୁ ଗୁରୁତ୍ୱ ଦେଇ ବିଜେଡି ଇସ୍ତାହାର ପ୍ରକାଶ କରିଛି। ସେପଟେ ସବୁଠୁ ପ୍ରଥମେ ସଂକଳ୍ପ ପତ୍ର ଘୋଷଣା କରିଥିବା କଂଗ୍ରେସ କହିଛି, ନବୀନ ବାବୁ ଇସ୍ତାହାରରେ ଲୋକଙ୍କୁ ଲଣ୍ଠନ ଦେଖାଇଛନ୍ତି। ଜଳସେଚନ ବୃଦ୍ଧି କୁଆଡ଼େ ଗଲା, ଚାଷୀଙ୍କ ଆୟ ଦୁଇଗୁଣ କୁଆଡ଼େ ଗଲା, କଂଗ୍ରେସକୁ କପି କରିଛି ବିଜେଡି। ବିଜେଡି ଇସ୍ତାହାର ଲୋକଙ୍କ ପାଇଁ ନୁହେଁ, ବରଂ ଏହି ଇସ୍ତାହାର ପାଣ୍ଡିଆନ ସର୍ବସ୍ୱ ହୋଇଛି ବୋଲି କଟାକ୍ଷ କରିଛି ବିଜେପି। 2009, 14 ଏବଂ 19 ନିର୍ବାଚନରେ ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲା ବିଜେଡି, ତାହା କେତେ ପୂରଣ ହୋଇଛି ତାର ରିପୋର୍ଟ କାର୍ଡ ଦେଉ ବିଜେଡି ବୋଲି ବିଜେପି କହିଛି। ବିଜେପି ନିଜର ଘୋଷଣାପତ୍ର ଜାରି ବେଳେ ସବୁ ବର୍ଗର ମତାମତ ନେଇ ତିଆରି କରିଥିଲା। ଲୁଚା ଛପାରେ ବିଜେଡିର ଏଭଳି ମ୍ୟାନିଫେଷ୍ଟୋ ପ୍ରକାଶର ରହସ୍ୟକୁ ନେଇ ମଧ୍ୟ ପ୍ରଶ୍ନ କରିଛି ବିଜେପି। ଉଭୟ ବିରୋଧୀ ବିଜେଡିର ମ୍ୟାନିଫେଷ୍ଟୋକୁ ସମାଲୋଚନା କରିଛନ୍ତି। ଏହି ପ୍ରସଙ୍ଗରେ ଆଜିର ବିତର୍କ, କାହା ଇସ୍ତାହାରରେ କେତେ ଦମ। ସମ୍ପର୍କିତ ଆଲୋଚନାରେ ଆମ ସହ ଅଛନ୍ତି ମଧୁସ୍ମିତା ନାୟକ ରହିଛନ୍ତି ବିଜେଡି ମୁଖପାତ୍ର, ନଳିନୀକାନ୍ତ ନାୟକ ରହିଛନ୍ତି କଂଗ୍ରେସ ମୁଖପାତ୍ର, ପତଞ୍ଜଳି କର ଶର୍ମା ରହିଛନ୍ତି ବିଜେପି ମୁଖପାତ୍ର, ପ୍ରଦୀପ ପଣ୍ଡା ଆମ ସହିତ ରହିଛନ୍ତି ଅର୍ଥନୀତି ସମୀକ୍ଷକ, ଶ୍ରୀରାମ ଦାସ ରହିଛନ୍ତି ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ମଧୁସ୍ମିତାଙ୍କ ପାଖକୁ। ମଧୁସ୍ମିତା, ଯଦି ଆମେ ଦେଖିବା, କଂଗ୍ରେସ ପ୍ରଥମେ ମ୍ୟାନିଫେଷ୍ଟୋ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେପି ମ୍ୟାନିଫେଷ୍ଟୋ ଆସିଲା। ତାର ଅର୍ଥ ଆପଣମାନଙ୍କ ପାଖରେ ଗୋଟେ ପ୍ରିଭିଲେଜ ଥିଲା ଯେ ଅନ୍ୟ ଦୁଇ ଦଳ କ'ଣ ଦେଉଛନ୍ତି ତାକୁ ଦେଖିକିରି ତାଠୁ ବେଟର ଜିନିଷ ଦେବା ପାଇଁ। ଯାହା ଆପଣମାନେ ଦେଇଛନ୍ତି, ଯାହାକୁ ପୂର୍ବରୁ କହୁଥିଲେ ଯେ ଚମକେଇ ଦେଲା ଭଳି ମ୍ୟାନିଫେଷ୍ଟୋ ଆସିବ, ବାସ୍ତବରେ ଲୋକ ଚମକିଲା ଭଳିଆ ମ୍ୟାନିଫେଷ୍ଟୋରେ କ'ଣ ଏମିତି ଅଛି, ଯାହା ମୁଁ ବର୍ତ୍ତମାନ ସୂଚନା ଦେଉଥିଲି, ତାଠାରୁ ଆଉ କ'ଣ ଏମିତି ଅଧିକ ଜିନିଷ ଅଛି ଯୋଉଟା ଲୋକ ଚମକି ଯିବେ ଏବଂ ଆକୃଷ୍ଟ ହେବେ?
ଦେଖନ୍ତୁ, ଆପଣ ନିଶ୍ଚିତ ରୂପରେ କହିଲେ ଯେ ଦୁଇଟି ଯାକ ଜାତୀୟ ଦଳ ନିଜ ନିଜର ଇସ୍ତାହାର ପତ୍ର ରଖିଥିଲେ ଏବଂ ଆମ ପାଇଁ ସେଇଟା ନିଶ୍ଚିତ ରୂପରେ ସୁବିଧା ହୋଇଛି ବୋଲି ଆପଣ କହିଲେ। ମୁଁ ଆପଣଙ୍କ କଥାରେ ସେଥିରେ ଦୁଇ ମତ ହେବି ନାହିଁ। ମୁଁ ଆପଣଙ୍କୁ ଏହାର ଗୋଟେ ମତ ରଖିବି, ଏଇଟା ଲୋକଙ୍କ ମତ ହିସାବରେ ହେଇଛି, ଲୋକ ଯାହା ଚାହୁଁଥିଲେ। କାରଣ ଆପଣ ଯଦି ଦେଖିବେ, ଏଇଥରକ ପ୍ରଥମ ଥର ଯୋଉ ନିର୍ବାଚନୀ ଇସ୍ତାହାର 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଏ ଇସ୍ତାହାର ହେଉଛି ଲୋକ କ'ଣ ଚାହୁଁଛନ୍ତି, ଲୋକଙ୍କର ଆଉ କ'ଣ ବିକାଶ ତାଙ୍କର ଦରକାର ରହୁଛି ବା ଆଉ କ'ଣ ଜରୁରୀମୟ ରହିଛି, ସେଇ କଥାକୁ ନେଇକି ନିଶ୍ଚିତ ରୂପରେ ରଖାହେଇଥିଲା। ଏବଂ ତା ସହିତ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଯୋଉ ସାଧାରଣତଃ ରୂପରେ ନିଜର ମ୍ୟାନିଫେଷ୍ଟୋ ରଖିଥିଲା, ଯୋଉଟା କି ସ୍ୱତନ୍ତ୍ର ରୂପରେ କପୋଳ କଳ୍ପିତ ଏବଂ ମିଛ ମ୍ୟାନିଫେଷ୍ଟୋ ଥିଲା, ମକ୍ ମ୍ୟାନିଫେଷ୍ଟୋ ଥିଲା। କାରଣ ସେମାନେ ଯାହା ଯାହା କୁହନ୍ତି, ସେମାନେ କଦାପି ତାକୁ କାର୍ଯ୍ୟରେ ରୂପାନ୍ତରିତ କରନ୍ତି ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ପୂର୍ବରୁ ଆମେ ମଧ୍ୟ ଯାହା ଯାହା ନିର୍ବାଚନୀ ଇସ୍ତାହାର ରଖିଥାଉ, ତାର ଶତ ପ୍ରତିଶତକୁ ଆମେ କିଭଳି ଭାବରେ ପୂରଣ କରିବୁ ଏବଂ ପୂରଣ ମଧ୍ୟ କରିଛୁ। ଆପଣ ସେଟା ବିଏସ୍କେୱାଇ କାର୍ଡ କଥା ଦେଖନ୍ତୁ, ଲକ୍ଷ୍ମୀ କଥା ଦେଖନ୍ତୁ ଏବଂ ତା ସହିତ ଆପଣ ବିଭିନ୍ନ ପ୍ରକାର ଆମ ବ୍ୟାଙ୍କ କଥା ଦେଖନ୍ତୁ, ଘରକୁ ଯୋଗାଇ ଦେବା କଥା ହଉ, ଆମେ ସବୁ ପ୍ରକାରର ଏବଂ ବିଜୁ ଏକ୍ସପ୍ରେସ we ସହିତ ଆମେ କିଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସବୁ ଦିଗକୁ ଆମେ ନିଶ୍ଚିତ ରୂପରେ 2024 ସୁଦ୍ଧା ଆମେ ନିଶ୍ଚିତ ରୂପରେ କରିଛୁ। ଏବଂ 2024ରେ ଯୋଉ ନିର୍ବାଚନୀ ଇସ୍ତାହାର ଏଇଟା ବାହାରିଛି, ଆପଣ ଦେଖନ୍ତୁ, ସମସ୍ତେ ନିଜ ନିଜର ବଜେଟ୍ ବାହାର କଲେ, କିନ୍ତୁ ସ୍ୱତନ୍ତ୍ର ବଜେଟ୍ ଯୋଉଟା ଆମେ କହିଥିଲୁ ପୂର୍ବରୁ ଯେ ଆମେ ଯୁବକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ କରିବୁ, ଆଉ ଯୋଉଟା କି 1 ଲକ୍ଷ କୋଟି ଟଙ୍କା, ଯୋଉଟା କି ୟୁଥ୍ ବଜେଟ୍, ସ୍ୱତନ୍ତ୍ର ବଜେଟ୍ ହବ। ଯେତେବେଳେ ଆମ ସାଧାରଣତଃ ରୂପରେ ଆମେ ସମସ୍ତେ ଜାଣିଛେ, ନିଶ୍ଚିତ ରୂପରେ ଆମର ଜିତାପଟ ହାସଲ ହବ ଏବଂ ଜୁନ୍ 9 ପରେ ଆପଣ ଦେଖିବେ, ଯେତେବେଳେ ପ୍ରଥମ କରି ଯେତେବେଳେ କ୍ୟାବିନେଟ୍ ବୈଠକ ବସିବ, ସେତେବେଳେ ପ୍ରଥମ ବଜେଟ୍ରେ ଆପଣ ଦେଖନ୍ତୁ, ଯୁବକମାନଙ୍କ ପାଇଁ ଯୋଉ ବଜେଟଟା ରହିଛି, ସ୍ୱତନ୍ତ୍ର ବଜେଟ୍। କୃଷି ବଜେଟ୍ ଆଣିବାରେ ଓଡ଼ିଶା ପ୍ରଥମ ଥିଲା ଏବଂ ସେଭଳି ସ୍ୱତନ୍ତ୍ର ବଜେଟ୍ ଯେଉଁଭଳି ଭାବରେ ମିଶନ ଶକ୍ତିଙ୍କର ବଜେଟ୍ ବାହାରିଲା ଏବଂ ତୃତୀୟରେ ଆପଣ ଦେଖନ୍ତୁ, ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ବାହାରିଲା। ଏବଂ ତା ସହିତ ଆପଣ ଯଦି ଦେଖିବେ, ସ୍ୱୟଂ ନିଯୁକ୍ତି ହିସାବରେ ଅନୁସୂଚିତ ଜାତି ଜନଜାତିମାନଙ୍କୁ ମଧ୍ୟ ରଖାହେଇଛି, ସ୍ୱୟଂ ଋଣ ରଖାହେଇଛି। ଯୋଉ କଥା ଆମେ କହିଥିଲୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା କମ୍ କାମ ବେଶୀ, ସେହି ଦିଗରେ କୋଭଳି ଭାବରେ ଆମେ ବଜେଟକୁ, କୋଭଳି ଭାବରେ ଏଇ ଯୋଉ ଇସ୍ତାହାରକୁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆପଣ ଯୋଉଟା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡକୁ ଚିନ୍ତା କରିବା ବିଏସ୍କେୱାଇ କାର୍ଡକୁ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସରକାରୀ ଲୋକମାନଙ୍କ ପାଖରେ ମଧ୍ୟ ସେଇ ବିଏସ୍କେୱାଇ ସ୍ୱାସ୍ଥ୍ୟ କଥାକୁ ନେଇକି ଏଇଟା କେହି ଆଜି ପର୍ଯ୍ୟନ୍ତ ଭାବି ନାହାନ୍ତି କି କେହି କରିନାହାନ୍ତି। କିନ୍ତୁ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ କାର୍ଡଟା ଯୋଉଟା ଜାରି କଲେ ଏବଂ ବିଏସ୍କେୱାଇ ନବୀନ କାର୍ଡ ଦ୍ୱାରା ମଧ୍ୟ ଏଟାକୁ ଆଗକୁ କରାହବ। ଏବଂ ନୂଆ ଓ ଛାତ୍ରବୃତ୍ତି, ଯୋଉଟାକି ସାଧାରଣତଃ ଗୋଟେ ପିଲାମାନଙ୍କର ସ୍ୱପ୍ନ ଦେଖିବାର ଯୋଉଟା ନୂତନ ମାଧ୍ୟମ ଥିଲା, ସେଇ ନୂତନ ମାଧ୍ୟମକୁ ଦେଖନ୍ତୁ ଆପଣ ମଧ୍ୟ ଛାତ୍ରୀମାନଙ୍କ ପାଇଁ 14,000 ଟଙ୍କା ଏବଂ ଛାତ୍ରମାନଙ୍କ ପାଇଁ 10,000 ଟଙ୍କା କରାଗଲା। ଏବଂ ଓଡ଼ିଆ ଭାଷାର ଯୋଉ ଅସ୍ମିତା କଥା ନେଇକି ଭାରତୀୟ ଜନତା ପାର୍ଟି ବାରମ୍ବାର ଡିଣ୍ଡିମ ପିଟିଛି, କିନ୍ତୁ ସେମାନେ ହିଁ କେତେବେଳେ ଓଡ଼ିଆ ଭାଷାକୁ ସ୍ୱୀକୃତି ଦେବା ପାଇଁ ନେଇକି ସେମାନେ କେବେ ବି ଆଜି ପର୍ଯ୍ୟନ୍ତ କୌଣସି ସ୍ୱତନ୍ତ୍ର ପାଣ୍ଠି ସେମାନେ କରିନାହାନ୍ତି କି ଆମେ ବାରମ୍ବାର କହିଲେ ମଧ୍ୟ ସେମାନେ ଶୁଣି ନାହାନ୍ତି। କିନ୍ତୁ ଆମର ଦେଖନ୍ତୁ କୋଉଭଳି ଭାବରେ ଭାଷା ସଂସ୍କୃତିକୁ ମଧ୍ୟ ଆଗକୁ ନେବା ପାଇଁ ମଧ୍ୟ ଆମର ସ୍ୱତନ୍ତ୍ର ଫଣ୍ଡ ହେଇଛି। ତେଣୁ ଏଇ ସବୁ କ୍ଷେତ୍ରକୁ ଯଦି ଦେଖିବେ, ଚାଷୀମାନଙ୍କ କ୍ଷେତ୍ର, ମହିଳା କ୍ଷେତ୍ର, ଯୁବ କ୍ଷେତ୍ର, ଛାତ୍ରଛାତ୍ରୀଙ୍କ କ୍ଷେତ୍ର, ମଧ୍ୟବର୍ଗ କ୍ଷେତ୍ର, ତା ସହିତ ଅନୁସୂଚିତ ଜାତି ଜନଜାତି ସମସ୍ତଙ୍କୁ ଏଥିରେ କଭର
ମୁଁ ଡିଟେଲକୁ ଫେରିବି ପୁଣି। ମୁଁ ଟିକେ ଯିବାକୁ ଚାହିଁବି ଶ୍ରୀରାମ ବାବୁଙ୍କ ପାଖକୁ। ଶ୍ରୀରାମ ବାବୁ, ଏ ଯୋଉ ଇସ୍ତହାରକୁ ନେଇକରି ପ୍ରତିଯୋଗିତା ବର୍ତ୍ତମାନ ଚାଲିଛି, କିଏ ଭୋଟରକୁ ଅଧିକ ଭଲ ଆକୃଷ୍ଟ କଲା ଭଳିଆ ଜିନିଷ ଦେଇପାରିବ, ସେଥିପାଇଁ ଯୋଉ ପ୍ରକାର ସ୍ଥାନିତ କରାଯାଉଛି ଆଉ ବିରାଟ ବଡ କସରତ ହଉଛି, ଏ କସରତର କିଛି ପ୍ରଭାବ ରୁହେ ଭୋଟରେ?
ଯୋଉମାନେ ବିଜେଡି, ବିଜେପି, କଂଗ୍ରେସରେ ବିଭିନ୍ନ ଜାଗାରେ ବିଧାୟକ ଏବଂ ସଂସଦ ପାଇଁ ଲଢୁଛନ୍ତି, ତାଙ୍କ ଚାରିପାଖରେ ଯୋଉ ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ବ୍ଲକର, ଯୋଉମାନେ ଶୁଣୁଥିବେ ସେମାନେ କୁହ, ତାଙ୍କ ହାତରେ ମୋବାଇଲ ଅଛି, ସେ ସେମାନଙ୍କୁ ପଚାରନ୍ତୁ, ସେ ଦଳର ନେତାମାନଙ୍କୁ, ତାଙ୍କ ଦଳ ଏଥର ଯୋଉ ଇଲେକ୍ସନ ମାନିଫେଷ୍ଟୋ ବାହାର କରିଛି, ସେ କୋଉ କୋଉ ସବଜେକ୍ଟ ଉପରେ କଣ ଆସୁରାନ୍ସ ଦେଇଛି। 1957 ମସିହାରୁ 2014 ଭିତରେ ଚାରିଟା ୟୁନିଭର୍ସିଟି ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ, ତିନିଟା ଇଣ୍ଟରନ୍ୟାସନାଲ ଏନଜିଓ, ଦୁଇଟା ରାଷ୍ଟ୍ରୀୟ ଏନଜିଓ ଯୋଉ ଅନୁଧ୍ୟାନ କରିଛନ୍ତି, ସେ ଅନୁଧ୍ୟାନ ରିପୋର୍ଟର ହଉଛି, କହୁଛନ୍ତି ସେମାନେ ଯେ ଇସ୍ତାହାର ପଢି କେହି ଭୋଟ ଦେବାକୁ ଯାଆନ୍ତି ନାହିଁ। ନେତାମାନେ ଯୋଉମାନେ ଲଢନ୍ତି ଇସ୍ତାହାର ପଢନ୍ତି ନାହିଁ, ଇସ୍ତାହାର ଯାହା ପ୍ରକାଶ ପାଏ ତଦନୁଯାୟୀ କାମ କରନ୍ତି ନାହିଁ। ଓନ୍ଲି 22% ମ୍ୟାକ୍ସିମମ୍ ସେମାନେ ତାର ଇସ୍ତାହାରକୁ ଫଲୋ କରି କିଛି ଡେଭଲପମେଣ୍ଟାଲ ୱାର୍କ କରିଥାନ୍ତି। ବେଶୀ ଏଠି ଏଇ ତିନିଟାଙ୍କ ଇସ୍ତାହାରରେ ଫ୍ରିବି। ଏ କଥା ହଉଛି democracy, freebie is a greatest disaster. Suppose in Japan ର ଯୋଉ ମ୍ୟାନେଜମେଣ୍ଟ ଅଛି, man is hungry, don't give him a fish to eat, but teach him the technique how to catch the fish. ତ ଏଠି ଯୋଉମାନେ କହୁଛନ୍ତି ଏ ଇସ୍ତାହାର ଉପରେ କେବଳ ଆମର ସାମ୍ବାଦିକମାନେ ଯୋଉମାନେ ରିପୋର୍ଟିଂ କରୁଛନ୍ତି, ତା ଦେହରୁ I am sure, cocksure of it, 90% ସେମାନେ ପଢିନାହାନ୍ତି। ଏବଂ ଯେମିତି ବଜେଟ ହେଲା ପରେ ବିଧାନସଭାରେ ଆଉ ପାର୍ଲାମେଣ୍ଟରେ ଆମେ ପଚାରିଛେ ବହୁ ଲୋକଙ୍କୁ, ଏମପି, ମନ୍ତ୍ରୀ ଆଉ ବିଧାୟକ ମାନଙ୍କୁ, ସେମାନେ ବଜେଟରେ ବି ଜାଣିନାହାନ୍ତି। ଥିଙ୍ଗ is that ଏଇ ଯୋଉ ତିଆରି ହେଇଛି ତିନିଟା party manifesto, some expert, some people, they have tailored it. Now it is being marketed by these three political party members, supporters, workers.
ଆଜ୍ଞା, ଓକେ। ଆପଣ କହୁଛନ୍ତି ମୋଟାମୋଟି କିଏ ଇସ୍ତାହାର ପଢନ୍ତି ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ବର୍ଗ ପାଇଁ ଯଦି କିଛି କଥା ଅଛି, ତାହା ଲୋକ ମୁଖରେ ପ୍ରଚାର ହୁଏ କି ନାହିଁ?
କିଛି ପ୍ରଭାବ ନାହିଁ।
ଯେମିତି ମନେକର କିଏ ଗୋଟେ ଏମଏସପି ପାଇଁ କିଛି ଦବା ପାଇଁ କହିଛି କି ମହିଳାଙ୍କ ପାଇଁ କଣ ଦବାକୁ କହିଛି କି ଯୁବକଙ୍କ ପାଇଁ କିଏ କଣ ଦବାକୁ ଚାହୁଁଛି, ଲୋକ ମୁଖରେ ପ୍ରଚାର ହୁଏ କି ନାହିଁ?
Tell me, tell me, tell me, except a group, few group, MSP ପାଇଁ ଓଡ଼ିଶାରେ କେତେ ଥର କେତେ ବଡ ଆନ୍ଦୋଳନ ହେଇଛି କୋଉଠି? ବରଗଡ଼ରେ ହେଇନି, ସମ୍ବଲପୁରରେ ହେଇନି, ଆଉ କଳାହାଣ୍ଡିରେ ହେଇନି, କୋରାପୁଟରେ ହେଇନି। ପଲିଟିକାଲ ପାର୍ଟି ମାନେ କରିଛନ୍ତି ଗୋଟେ ମିଛ ଫେକ୍ କୃଷକ ଅର୍ଗାନାଇଜେସନ, ଯୋଉମାନେ ନେତା ହେବାକୁ ଚାହାନ୍ତି ସେମାନେ କରିଛନ୍ତି। ଚାଷୀମାନେ କେବେ ବିଲ ଛାଡିକି ଆସି ଆନ୍ଦୋଳନ କରୁନାହାନ୍ତି, ଚାଷୀମାନେ କେବେ ରାସ୍ତା ବନ୍ଦ କରୁନାହାନ୍ତି, ଚାଷୀମାନେ କେବେ ରାସ୍ତାକୁ ଓହ୍ଲେଇନାହାନ୍ତି। ବଟ୍ ଚାଷୀ ନାଁରେ ଯୋଉମାନେ ନେତା ହେବାକୁ ଚାହାନ୍ତି, ଯୋଉମାନେ ଖବରକାଗଜରେ ବାହାର କରିବାକୁ ଚାହାନ୍ତି, ସେମାନେ ଆସୁଛନ୍ତି। ତ କଥା ହଉଛି ଲୋକ କୌଣସି ଇସ୍ତାହାର ପାଖରେ ନାହାନ୍ତି କି ଇସ୍ୟୁ ପାଖରେ ନାହାନ୍ତି। ଇସ୍ତାହାର ଆଉ ଇସ୍ୟୁ ପଲିଟିକାଲ ଡିବେଟ ପାଇଁ ଠିକ ଅଛି ଆଉ ବିଭିନ୍ନ ଭାଷଣ ପାଇଁ ଠିକ ଅଛି, କିନ୍ତୁ ପ୍ରକୃତରେ ଯଦି ଆମେ ସେଇ
ଆଚ୍ଛା, ପାର୍ଟି ଯଦି ଜିତୁଛି ସାର୍, ପାର୍ଟି ଯଦି ଜିତୁଛି, ତାହେଲେ ତାର ଆକାଉଣ୍ଟେବିଲିଟି ଥିଲା କି ନାହିଁ, ଯାହା ସେ ଲେଖିଥିଲା, ସେ ପ୍ରଶ୍ନ ପଚରା ଯାଉଛି ଯଦି, ତାହେଲେ ଇସ୍ତାହାର
ପଚାରୁଛି? That is the greatest problem in our democracy. ଗାଁ ଭିତରକୁ ନେତା ଗଲେ ଆଗେ ଶୋଧୁଥିବେ ନା, ଯେମିତି ନେତା ପହଞ୍ଚିବ ତା ବେକରେ ଫୁଲହାର ପକେଇବେ। କେଇ ଜଣ ଇସ୍ୟୁ ବିଷୟ ବେଷ୍ଟ କୋଶ୍ଚିନ୍, ଡେଭଲପମେଣ୍ଟାଲ କୋଶ୍ଚିନ୍ କରୁଛନ୍ତି? ଏଠି ନା ଏମଏଲଏ କୁ, ନା ଏମପି କୁ, ନା ସରପଞ୍ଚ କୁ, ନା ବ୍ଲକ ଅଧ୍ୟକ୍ଷକୁ, ନା ଚେୟାରମ୍ୟାନ କୁ ଏମାନେ କେହି ପ୍ରଶ୍ନ କରନ୍ତିନି। 90% ଚାମଚାଗିରି କରନ୍ତି। ଏମାନେ ପଢି ନଥାନ୍ତି ପ୍ରକୃତରେ ବଜେଟରେ କଣ ଅଛି, ଆଉ ଇସ୍ତାହାରରେ କଣ ଅଛି, କଣ ସେ ଦଳ କହିଥିଲେ ଆମ ଏରିଆରେ କରିବ ବୋଲି ଏବଂ କଣ କରିଛି।
ଆଚ୍ଛା ଆଜ୍ଞା, ମୋଟାମୋଟି ଏହାର ବିଶେଷ କିଛି ଗୁରୁତ୍ୱ ନାହିଁ ବୋଲିକିରି ଆପଣ କହୁଛନ୍ତି।
I challenge it. ମୁଁ 50 ବର୍ଷ ଧରି ସାମ୍ବାଦିକତା କରୁଛି, ବିଧାନସଭା ଭିତରକୁ ଯାଉଛି, ବାହାରେ ଷ୍ଟଡି କରୁଛି, ୟୁନିଭର୍ସିଟି ରିପୋର୍ଟ ପଢୁଛି, ପଲିଟିକାଲ ପାର୍ଟି ମାନଙ୍କର ଇଣ୍ଟରନାଲ ରିପୋର୍ଟ ପଢୁଛି। I know it.
ଆଚ୍ଛା, ତାହେଲେ ଏଇ ଲଢ଼ାଲଢ଼ି ଇସ୍ତାହାରକୁ ନେଇକରି କାହିଁକି? ନଳିନୀକାନ୍ତ ବାବୁ, ଆପଣଙ୍କର ପ୍ରତିକ୍ରିୟା, ତାପରେ ମୁଁ ପତଞ୍ଜଳି ବାବୁଙ୍କ ପାଖକୁ ଫେରିବି। ନଳିନୀକାନ୍ତ ବାବୁ।
ଦେଖନ୍ତୁ, 2024 ମସିହା ଏବଂ 24 ବର୍ଷର ନିରନ୍ତର ସରକାର ପରେ ବିଜୁ ଜନତା ଦଳ ତାର ଇସ୍ତାହାର ପତ୍ର ପ୍ରକାଶ ପାଇଲା ଓ ସେ ଇସ୍ତାହାର ପତ୍ରରେ ସେମିତି କିଛି ନୂତନତ୍ୱ ଥିଲା ଭଳି ଆମେ ଅନୁମାନ କରିପାରୁନାହୁଁ। ଏହା ରାଜ୍ୟବାସୀଙ୍କୁ ଦିନରେ ଲଣ୍ଠନ ଲଗାଇବା ସଦୃଶ ବା ଲଣ୍ଠନ ଦେଖାଇବା ସଦୃଶ। କାହିଁକି ଆପଣ ଦେଖିବେ ଯେ ନିର୍ବାଚନ ପୂର୍ବରୁ ମଧ୍ୟ ବିଭିନ୍ନ କଥା ସେ କହିଥିଲେ, ସ୍ୱୟଂ ଯୋଜନାର ଆଳ ଦେଖେଇଥିଲେ, ଯୁବକମାନଙ୍କୁ ଋଣ ଦିଆଯିବ, କିନ୍ତୁ କେତେ ଲୋକ ଆପ୍ଲାଏ କଲେ ଏବଂ କେତେ ଜଣ ପାଇଲେ ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହେଲା। ଏବେ କହୁଛନ୍ତି ଯେ ଯୁବକମାନଙ୍କ ପାଇଁ ଗୋଟେ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଆସିବ। ଓଡ଼ିଶାର ବଜେଟ୍ ହେଉଛି 2.5 ଲକ୍ଷ କୋଟି, ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ୍ କେମିତି ଆଣିବେ, କେଉଁ ଆଧାରରେ ଆଣିବେ ଏବଂ ଏହାର ଦାୟିତ୍ୱ ମଧ୍ୟ କ'ଣ ନେବେ? 2016ରେ ଗୋଟେ ହେଇଥିଲା ମେକ୍ ଇନ୍ ଓଡ଼ିଶା, ସେତେବେଳେ କହିଥିଲେ ଆମେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବ। 2018ରେ କହିଥିଲେ, କନକ୍ଲେଭ ମଧ୍ୟରେ କହିଥିଲେ ଯେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବ। 2022ରେ ଯେତେବେଳେ ଥାର୍ଡ ସଂସ୍କରଣ ହେଲା, ସେ ସମୟରେ କହିଲେ ଯେ ଆମେ ପାଖାପାଖି 10 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆଣିବୁ। ତାହେଲେ ଏସବୁ କୁଆଡ଼େ ଯାଇଛି? ଆଜିର ଚିତ୍ର ଯଦି ଆପଣମାନେ ଦେଖିବେ ଯେ ଓଡ଼ିଶାରେ ତ ବେକାରୀ ବଢ଼ିଛି ଏବଂ 11 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷିତ ବେରୋଜଗାର ଅଛନ୍ତି, ତାହେଲେ ଯୁବକମାନଙ୍କୁ ଯେଉଁ ଅନ୍ଧାର ଭିତରକୁ ଠେଲି ଦେବା ପରେ ଆଜି ସେମାନଙ୍କ ଇଏରେ ପଶିଛି ଯେ ଆମେ କେମିତି ଯୁବକମାନଙ୍କୁ ଆଗକୁ ଆଣିବୁ। ଏବଂ ଦ୍ୱିତୀୟ କଥା ସେ କହିଛନ୍ତି ଯେ ଯେଉଁ ଇସ୍ତାହାର ଭିତରେ ଯେ SHG ମାନଙ୍କୁ 30 ଲକ୍ଷ ଇଏ କରିବୁ ବୋଲି କହିଛନ୍ତି। ନିଶ୍ଚିତ ଭାବେ ଆପଣମାନେ ମିଶନ ଶକ୍ତି ବଜାର କରିବେ କହିଥିଲେ ପ୍ରତି ପଞ୍ଚାୟତରେ, ହେଇପାରିଲା ନାହିଁ। 2024 ମସିହା ନିର୍ବାଚନ ପାର କରିଯାଇଛି, କିନ୍ତୁ ମିଶନ ଶକ୍ତି ବଜାର ପ୍ରତି ପଞ୍ଚାୟତରେ ହେଇପାରିଲା ନାହିଁ। ଏବଂ ବଡ଼ କଥା ହେଉଛି ମାନେ ଯାହା ଯାହା ପ୍ରମିସେସ୍ କରିକିରି ଆସିଥିଲେ, 2019 ସୁଦ୍ଧା କହିଥିଲେ ଯେ ଆମେ ସବୁ ଘର ପକ୍କା ଘର ମଧ୍ୟ କରିଦେବୁ କହିଥିଲେ, କିନ୍ତୁ ଯେତେବେଳେ ଆପଣ ଦେଖିବେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ବାତ୍ୟା ବନ୍ୟା ଆସିଛି, ସେ ସମୟରେ ଆମେ ଦେଖିଛେ ଯେ କଚା ଘର ଏବଂ ତମ୍ବୁ ଟାଣିକି ଲୋକ ରହୁଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଆଣିଛନ୍ତି ଇସ୍ତାହାରଟି, ଇସ୍ତାହାରଟି ଗୋଟେ ଲୋକଙ୍କ ଠାରୁ ଲୋକ ଠାଉରିଆ ହେଇଯାଇଛି ଏବଂ ଏଥିରେ କିଛି ନୂତନତ୍ୱ ଥିଲା ଭଳି ଆମେ ମଧ୍ୟ ଅନୁମାନ କରୁନାହୁଁ। ଏବଂ ଯେତେବେଳେ ଆପଣଙ୍କ ପାଖରେ ସବୁ ସଂସାଧନ ଅଛି, ସମ୍ବଳ ଅଛି, ସେ ସମୟ ଭିତରେ ଆପଣ ଲୋକଙ୍କର ସମସ୍ୟାର ସମାଧାନ କରିପାରିନାହାନ୍ତି, ବିଶେଷ କରି ମୌଳିକ ସମସ୍ୟାର ସମାଧାନ କରିପାରିନାହାନ୍ତି, ଏବେ ଆପଣ ଯୋଗାଇ ଦେଉଛନ୍ତି ଯେ ଆମେ ଏସବୁ କାର୍ଯ୍ୟକ୍ରମ କରିବୁ, ତାହା ଓଡ଼ିଶାବାସୀ କେତେ ଦୂର ଗ୍ରହଣ କରିବେ ନିଶ୍ଚିତ ଭାବେ ନିର୍ବାଚନ ସରିଲେ ଜଣାପଡ଼ିବ।
ଯୋଉ ପ୍ରତିପକ୍ଷ ରାଜନୈତିକ ଦଳର ଇସ୍ତାହାରରେ ଭଲ ଦିଗ ଦେଖିବା ହୁଏତ ରାଜନୈତିକ ଦଳ ମାନେ ସେଇ ପ୍ରକାର ଇଏ ଭିତରକୁ କେବେ ଯାଆନ୍ତି ନାହିଁ, କିନ୍ତୁ ପ୍ରତିପକ୍ଷର ଇସ୍ତାହାରରେ ବି କିଛି ଭଲ ଥାଇପାରେ।
ନିଶ୍ଚିତ ଭାବେ 100 ୟୁନିଟ୍ ବିଜୁଳି ମାଗଣା ଦେବେ କହିଲେ, ଏବଂ ପ୍ରଥମେ କଂଗ୍ରେସ ଦଳ ମଧ୍ୟ 200 ୟୁନିଟ୍ ବିଜୁଳି ମାଗଣା ଦେବ ବୋଲି ଆମେ ଇସ୍ତାହାରରେ ପ୍ରକାଶ
ଆଉ ପ୍ରଥମକୁ ଯିବାକୁ ପଡିବ, ଆମ ଆଦମୀ ପାର୍ଟି ଦଳ କହିଥିଲା ବୋଲି।
ନିଶ୍ଚିତ ଭାବେ ସେମାନେ କହିଥିଲେ। ଆମେ ମଧ୍ୟ ଯେତେବେଳେ ତେଲେଙ୍ଗାନାରେ ଆମର ସରକାର ଆସିଛି ଏବଂ କର୍ଣ୍ଣାଟକରେ ଆମର ସରକାର ଆସିଥିଲା, ଆମେ ଯାହା ଗ୍ୟାରେଣ୍ଟି ଦେଇଥିଲୁ ସେଠି କରିକି ମଧ୍ୟ ଦେଖେଇଥିଲୁ। ଏବଂ ଏ ଗ୍ୟାରେଣ୍ଟି ଶବ୍ଦଟି ମଧ୍ୟ କଂଗ୍ରେସ ହିଁ ଆରମ୍ଭ କରିଥିଲା। ଏହା ବିଜୁ ଜନତା ଦଳର ନୁହେଁ କି ଭାରତୀୟ ଜନତା ପାର୍ଟିର ନୁହେଁ ଯେ ମୋଦି ଗ୍ୟାରେଣ୍ଟି ବା ନବୀନ ଗ୍ୟାରେଣ୍ଟି, ଏ ଗ୍ୟାରେଣ୍ଟି ଶବ୍ଦ କଂଗ୍ରେସ ୟୁଜ୍ କରିଥିଲା। ଏବଂ ଆମେ ଯୋଉଠି ଆମର ସରକାର ଆସିଛି, ଆମେ ପ୍ରଥମ କ୍ୟାବିନେଟ ବୈଠକରେ ହିଁ ନିଷ୍ପତ୍ତି ନେଇଛୁ ଯେଉଁ ସବୁ ଆମେ ଗ୍ୟାରେଣ୍ଟି ଦେଇଥିଲୁ ତାକୁ ଫୁଲଫିଲ୍ କରିବା ପାଇଁ। ଆପଣ କହିଲେ BSKY card କଥା କହିଲେ, ଏବଂ ଏଥିରେ କ'ଣ କରାଯାଇଛି ନା BSKY କାର୍ଡରେ ଆମେ ସରକାରୀ ଏବଂ ବେସରକାରୀ ଲୋକଙ୍କୁ ମଧ୍ୟ ଆଡ୍ କରିବୁ। ଆମେ ସେ ସମାନ କଥା ମଧ୍ୟ ଆମ ଇସ୍ତାହାରରେ ମଧ୍ୟ ଅଛି ଯେ ଆମେ ଚିରଞ୍ଜୀବ ଯୋଜନାରେ ଯୋଉ 25 ଲକ୍ଷ ଦେଇଥିଲୁ ରାଜସ୍ଥାନରେ ଆମେ କହିଥିଲୁ ଯେ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦବୁ, ଏବଂ ଏଠି ମଧ୍ୟ ସମାନ କଥା କହିଥିଲୁ ଯେ 25 ଲକ୍ଷ ଟଙ୍କାର ଆମେ ସ୍ୱାସ୍ଥ୍ୟ ବୀମା ଦବୁ, ଏବଂ ଯେଉଁମାନେ ସରକାରୀ ଚାକିରି ମଧ୍ୟ କରିଛନ୍ତି, ଟ୍ୟାକ୍ସ ପେ କରୁଛନ୍ତି, ସେମାନେ କିଛି ମାତ୍ରାରେ ପଇସା ଦେଲେ ମଧ୍ୟ ସେମାନଙ୍କୁ ଆମେ ସ୍ୱାସ୍ଥ୍ୟ ବୀମାର ସୁଯୋଗ ମଧ୍ୟ ଦେବୁ।
ଆଜ୍ଞା, ପତଞ୍ଜଳି ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି, କେମିତି ଲାଗିଲା ଆପଣଙ୍କର ପ୍ରତିପକ୍ଷ ରାଜନୈତିକ ଦଳମାନଙ୍କର ଇସ୍ତାହାର ଆପଣଙ୍କୁ?
ଆଜ୍ଞା ଦେଖନ୍ତୁ, କଂଗ୍ରେସର ଇସ୍ତାହାର ହଉ କି ବିଜେଡି ଏବେ ଯୋଉ ଇସ୍ତାହାର ପ୍ରକାଶ କରିଛି, ଆପଣ ଦେଖନ୍ତୁ ଇଏ ସବୁ ମାନେ କପି କରାହଉଛି। ଆପଣ ଆଗେ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ର ପ୍ରକାଶ ପାଇଲା, ତାର କଲା ପରେ ସଂକଳ୍ପ ପତ୍ର ପ୍ରକାଶ କଲା ପରେ ବର୍ତ୍ତମାନ ବିଜେଡି ଏବେ କରୁଛି।
ଆମର ଆଜ୍ଞା ପ୍ରଥମେ ପାଇଛି।
ଆପଣ ଦେଖିବେ ମ୍ୟାକ୍ସିମମ୍ ତାର ମାନେ ସେ କପି କରିଛନ୍ତି। ମୁଁ ଗୋଟେ ଡିସ୍କସନ ମଝିରେ କହିଥିଲି, ପ୍ରତ୍ୟେକ ଯୋଉଟାକୁ ଇନିସିଏଟିଭ ନେଉଛି ବିଜେପି ତାକୁ ତାର ମାନେ ସୁନ୍ଦର କପି କରିପାରୁଛନ୍ତି ଆମର ପାଣ୍ଡିଆନ ବାବୁ।
ଆଚ୍ଛା,
ମାନେ କପି କରିକି କେମିତି ସେ ଆଗକୁ ଯିବେ। ଯେତେବେଳେ ବିକଶିତ ଭାରତ କଥା 2047 କହିଦେଲେ ମୋଦିଜୀ ପ୍ରଥମେ, ଇଏ 2027 ପଳେଇ ଆସିଲେ। ତେଣୁ ମାନେ ସେ ଇସ୍ତାହାର ହଉ କି ସଂକଳ୍ପ ପତ୍ର
କଣ କରିବା, ଇଏ ସଂଯୋଗ କି ସୁଯୋଗ ଆମେ କହିପାରିବାନି, କିନ୍ତୁ 100 ବର୍ଷ ସେତିକି ବେଳେ ହଉଛି।
ଭଲ ରକମ କପି କରିବା ଜାଣିଛନ୍ତି। ପାଣ୍ଡିଆନ ବାବୁ ଜଣେ ଭଲ କପି ମାଷ୍ଟର।
ସେ କପି କରିକି ମାନେ ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ଜାଣନ୍ତି। ସେ ବର୍ତ୍ତମାନ ନବୀନ ଆଉ ତ କିଛି ପାରୁନାହାନ୍ତି, ଇଏ ବର୍ତ୍ତମାନ ଲୋକଙ୍କୁ କେବଳ ଭୁଆଁ ବୁଲେଇବା ପାଇଁ ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇକି କରିଛନ୍ତି। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ କହୁଥିଲେ ଆପଣଙ୍କର ବିଜେପି ଆସିଛନ୍ତି ଆମର ଅପା ଯୋଉ କହୁଥିଲେ, ମାନେ ଶିକ୍ଷା ବ୍ୟବସ୍ଥାରେ ଯୋଉ ନୂଆ ଓ କଲେ, ନୂଆ ଓ ନୁହେଁ ତ ସେ ନୂଆ ହୋ, କଲେଜରେ ଖାଲି ହୋ ହା କରିକି ଛାତ୍ରଛାତ୍ରୀଙ୍କୁ ମାନେ ବାଟକୁ ନବା ବ୍ୟତୀତ ଆଉ କଣ ଅଛି? ନୂଆ ହୋରେ ଯୋଉ ସ୍କଲାରସିପ ଦିଆହଉଛି ଅପା, ମୁଁ ଗୋଟେ କଥା କହିବି, କାରଣ ଗରିବ ପିଲା ଆପଣ ସ୍କଲାରସିପ ଦେବା କଥା କହୁଛନ୍ତି, ଯେତେବେଳେ ଆପଣ ସ୍କଲାରସିପ ଗୋଟେ ଶିକ୍ଷା ବ୍ୟବସ୍ଥା ପାଇଁ କଲେଜରେ ଦଉଛନ୍ତି, ସେଠି ଆଡମିସନ ରେଗୁଲାର ଆଡମିସନ କରିଥିବା ପିଲାଟିଏ ସିଏ ସ୍କଲାରସିପ ପାଉଛି, ଅର୍ଥାତ୍ ଯିଏ ଧାର ଉଧାର କରିକି ଋଣ କରିକି ଇଏ ସେଲ୍ଫ ଫାଇନାନ୍ସିଂରେ ଆଡମିସନ କରିଛି, ସେ ଛାତ୍ରଛାତ୍ରୀ ଗରିବ ନୁହନ୍ତି। ବର୍ତ୍ତମାନ ଯୋଉମାନେ ଟିକେ ସେଲ୍ଫ ଫାଇନାନ୍ସିଂରେ ଆଡମିସନ କରୁଛନ୍ତି, ଉଧାର କରିକି ଋଣ କରିକି କୋଉଠୁ ମାନେ ନର୍ମାଲ ଇଏରେ ଆଡମିସନ ହେଇପାରୁନି, ସେମାନଙ୍କୁ ନୂଆ ଓରେ ଛାତ୍ରବୃତ୍ତି ସ୍କଲାରସିପ ନାହିଁ। ପୁଣି ଏଟା କି ପ୍ରକାର ମାନେ ଗରିବ ଛାତ୍ରଛାତ୍ରୀ ମାନଙ୍କୁ ସାହାଯ୍ୟ କରିବା କଥା? ତେଣୁ ଏସବୁ ଜିନିଷ ଖାଲି ଗୋଟେ ପ୍ରହସନ। ଆପଣଙ୍କର ଶିକ୍ଷା ବ୍ୟବସ୍ଥାକୁ ମାନେ ତାର ତୃଣମୂଳକୁ ସୁଦୃଢ ନ କରିକି 5T school କରିକି କାନ୍ଥରେ ରଙ୍ଗ ମାରିକି ଯାତ୍ରା କରିବା, ତା ସହିତ ଏଇ ଯୋଉ ନୂଆ ଓରେ ସ୍କୁଲ କଲେଜ ଛାତ୍ରଛାତ୍ରୀ ମାନଙ୍କୁ ସ୍କଲାରସିପ ଦବା, ସେଟା କେବଳ କଲେ ମାନେ ଗୋଟେ ଯାତ୍ରା, ଖାଲି ପ୍ରହସନ ଚାଲିଛି। ପ୍ରକୃତରେ ଯଦି ଗରିବ ଛାତ୍ରକୁ ସେ ଦେଖିଥାନ୍ତି, ଗରିବ ଛାତ୍ର ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ କଲେଜରେ ବହୁତ ସେଲ୍ଫ ଫାଇନାନ୍ସିଂରେ ପିଲା ପଢୁଥିବା ଯୋଉ ପିଲାମାନେ, ସେମାନେ ବହୁତ ଗରିବ ଘରର ପିଲା ଅଛନ୍ତି। ସେମାନେ ଋଣ କରିକି 50,000 60,000 ଟଙ୍କା ଆଡମିସନ କରିଛନ୍ତି, କାରଣ ତାଙ୍କର ଯୋଉମାନଙ୍କର ରେଜଲ୍ଟ ଟିକେ କମ ହେଇଛି ସେମାନେ ପଢିବାଟାକୁ ଛାଡି ପାରିବେନି, ପଢିବା ପାଇଁ ସେ ଋଣ କରିପାରୁଛନ୍ତି। କିନ୍ତୁ ସେମାନେ ଗୋଟେ କ୍ରାଇଟେରିଆ ରଖିଲେ ଯୋଉମାନେ ସେଲ୍ଫ ଫାଇନାନ୍ସିଂ ଛାତ୍ରଛାତ୍ରୀ ସେମାନେ ସ୍କଲାରସିପ ପାଇବେନି। ଏଇ ଯୋଉ ପାତର ଅନ୍ତର ରଖା ହଉଛି ଆପଣଙ୍କର।
ଆଚ୍ଛା, ତା ଅର୍ଥ ଆପଣ କହୁଛନ୍ତି ବୃତ୍ତି ଯଦି ଦେବେ ତାହେଲେ ସବୁ ପିଲାଙ୍କୁ ଦିଅନ୍ତୁ, ସେ ଯୋଉ ବ୍ୟବସ୍ଥା ଭିତରେ ବି ପଢୁଛନ୍ତି।
ବୃତ୍ତି ଦେବା କ୍ଷେତ୍ରରେ ପାତର ଅନ୍ତର କରାଯାଇଛି। ଆପଣ ଗରିବର ସେ ମାନଦଣ୍ଡ ଯୋଉ ରହିବା କଥା, ସେମାନେ ତାର ପାତର ଅନ୍ତର କରିଛନ୍ତି।
ଆଜ୍ଞା, ଏଇ ୟାର ଉତ୍ତର ତ ରଖିବେ ମଧୁସ୍ମିତା, କିନ୍ତୁ ଆଜ୍ଞା ମୁଁ ଟିକେ ଫେରିବି ବାବୁ ପତଞ୍ଜଳି ବାବୁ, ପ୍ରଦୀପ ବାବୁ, ଆପଣଙ୍କ ଠାରୁ ପ୍ରତିକ୍ରିୟା ଚାହିଁବି।
କାଲି ଆମେ ଯେମିତି ଡିସ୍କସନ କରିଥିଲେ କି ଓଭରଅଲ୍ ଯେତେବେଳେ ଫାଷ୍ଟ କଂଗ୍ରେସରୁ ଆସିଲା, ତାପରେ ବିଜେପିରେ ଆସିଲା, ବିଜେଡିର ଆଡଭାଣ୍ଟେଜ ଥିଲା। ଆଉ ମୁଁ ଯୋଉ ପ୍ରକାର କହିଥିଲି ୟୁଥ୍ ବଜେଟ୍ ଉପରେ ଫୋକସ୍ କରାଯିବ, ବିଏସ୍କେକୁ ୟୁନିଭର୍ସାଲ କଭରେଜ ଦିଆଯିବ, ଯୁବା ଉପରେ ଫୋକସ୍ ରହିବ, ତା ସହିତ ଟେକ୍ନିକାଲ ସ୍କିଲ୍ ଡେଭଲପମେଣ୍ଟ ଉପରେ ବିଶେଷ ଫୋକସ୍ ରହିବ। ଏଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ମୋତେ ଯାହା ଲାଗେ କି ମ୍ୟାନିଫେଷ୍ଟୋ ମ୍ୟାଟର କରେ, ଆଉ ମ୍ୟାନିଫେଷ୍ଟୋ ଅପୋନେଣ୍ଟ ଯୋଉ ପଲିଟିକାଲ ପାର୍ଟି ସେମାନଙ୍କର ବୋଧେ ଧୈର୍ଯ୍ୟ ଆଉ ନାହିଁ ପୁରା ମ୍ୟାନିଫେଷ୍ଟୋଟା ପଢିବା।
କାଲି ଜଣେ ଆମ ସହିତ
କହିଲେ, ସେ କହିଲେ କଂଗ୍ରେସ ମ୍ୟାନିଫେଷ୍ଟୋ ପଢିବା ଦରକାର ନାହିଁ। ଯଦି ଆମେ ଏମିତି ମାନସିକତା ରଖିବା ତାହେଲେ କେମିତି ହବ? ଆପଣ ଦେଖନ୍ତୁ ସବୁ ପଲିଟିକାଲ ପାର୍ଟିର, ମୋ ମତରେ ସବୁ ପଲିଟିକାଲ ପାର୍ଟି
ସମସ୍ତଙ୍କର ଭଲ କହିବାକୁ ହେଲେ ତ ଅନ୍ୟର ପଢିବାକୁ ପଡିବ,
କୋଉଟା ଭୁଲ ଅଛି ପଢିଲେ ସିନା ଆପଣ ଜାଣିବେ। ଯେମିତି ଧର ବିଜେଡିର 114 ପୃଷ୍ଠାର ମ୍ୟାନିଫେଷ୍ଟୋ ଅଛି, ଆପଣ ଦେଖିବେ ଫାଷ୍ଟ ଗ୍ୟାରେଣ୍ଟି ଦିଆଯାଇଛି, ତାପରେ 9, 14, 19 ସେମାନେ କଣ କହିଥିଲେ ତାର ଆଚିଭମେଣ୍ଟ ପଢି ଦିଅନ୍ତୁ ଆଗ। କହୁଛନ୍ତି 9, 14, 19ରେ କିଛି ହେଇନି, ପଢି ଦିଅନ୍ତୁ।
ଗୋଟେ ପୃଷ୍ଠା ଫେଲିୟର ବି ରହିବା କଥା।
ହଁ, ରହିବା
ଆମେ ପ୍ରତିଶ୍ରୁତି ଦେଇଥିଲୁ, ପ୍ରତାରଣା ହେଲା,
କହିଥିଲୁ ହେଲାନି। ତା ସହିତ ଆପଣ ଲାଷ୍ଟ 2 ପେଜକୁ 2-3 ପେଜ ଦେଖିବେ, ସେଣ୍ଟରର ଅବହେଳା କୋଉଠି କୋଉଠି ରହୁଛି ସେଇଟାକୁ ହାଇଲାଇଟ କରାଯାଇଛି। କୁହାଯାଇଛି ଯଦି ଆମକୁ ଏଇ ପାର୍ଟଟା ଦିଆଯାଇଥାନ୍ତା ଆମେ ବାକି ତକ ପୂରଣ କରିଥାନ୍ତୁ। ଯେମିତି ଫଣ୍ଡ ବିଷୟରେ ଯୋଉଠି ଯେମିତି ବିଜେପି ନେତାମାନେ ଯୋଉ ମାଳ ମାଳ କେନ୍ଦ୍ର ନେତାମାନେ ଆସୁଛନ୍ତି ମନ ଇଚ୍ଛା ଗୋଟେ ଫିଗର ଦଉଛନ୍ତି, କିଏ କହୁଛି 4 ଲକ୍ଷ ଦେଇଦେଇଛୁ, କିଏ କହୁଛି 10 ଲକ୍ଷ ଦେଇଦେଇଛୁ, କିଏ କହୁଛି 15 ଲକ୍ଷ ଦେଇଦେଇଛୁ। ସେଇଠି ଲେଖା ହେଇଛି କେତେ
18 ଲକ୍ଷ କୋଟି ତ ଗୋଟେ
ଷ୍ଟାଣ୍ଡାର୍ଡ ଫିଗର, ମାନେ ଯିଏ ଆସିଲା ଯାହା ପାଟିରେ ବସିଲା ସେ କହିଲେ, କାରଣ ତାକୁ ଗୋଟେ କିଛି ଦେଇନାହାନ୍ତି ନା, ଯାହା ଗୋଟେ ତ ସେଇଟା କୁହାଯାଇଛି। କମ୍ପାରେଟିଭଲି ମୁଁ ଯଦି କହିବି ବିଜେପି ମ୍ୟାନିଫେଷ୍ଟୋରେ ତ କିଛି ନାହିଁ, କାରଣ ବିଜେପି ମ୍ୟାନିଫେଷ୍ଟୋରେ କିଛି ଟାଇମ୍ ଲାଇନ୍ ସହିତ ଅବଜେକ୍ଟିଭ ନାହିଁ, ସବୁ 2047। ତାଠୁ ବେଟର ହଉଛି କଂଗ୍ରେସ ମ୍ୟାନିଫେଷ୍ଟୋ, କାରଣ କଂଗ୍ରେସ ମ୍ୟାନିଫେଷ୍ଟୋରେ ଟାଇମ୍ ଲାଇନ୍ ସହିତ କୁହାଯାଇଛି 2014ରେ ଏତିକି କରିବୁ, 5 ବର୍ଷରେ ଏତିକି କରିବୁ। ତାଠୁ ବେଟର ହଁ, 5 ବର୍ଷର ମ୍ୟାନିଫେଷ୍ଟୋ।
ହଉଛି 5 ବର୍ଷର,
ତାଠୁ ବେଟର ମ୍ୟାନିଫେଷ୍ଟୋ ବିଜେଡି ଲାଗୁଛି ଏଇଥିପାଇଁ, କାରଣ ଦେଖନ୍ତୁ ଯୋଉଗୁଡ଼ା ବଜେଟରେ ପ୍ରିଭିୟସ ଇୟର ବଜେଟ କରାଯାଇଥିଲା ତାକୁ ଏକ୍ସଟେଣ୍ଡ କରାହଉଛି, ମାନେ କିଛି ଏମିତି
ଯେହେତୁ ଶାସନରେ ରହିଛନ୍ତି ନିଜ ସ୍କିମକୁ ଏକ୍ସଟେଣ୍ଡ କରିବା ପାଇଁ ଗୋଟେ।
ଯେମିତି ଦେଖନ୍ତୁ ଆପଣ ୟୁଥ୍ ବଜେଟ ଫାଷ୍ଟ ନିଆହବ, କିନ୍ତୁ କୁହାଯାଇଥିଲା ଆମର ଜେଣ୍ଡର ବଜେଟ କୁହାଯାଇଛି 2036 ସୁଦ୍ଧା 2 ଲକ୍ଷ କୋଟିରେ ପହଞ୍ଚିବ। ତାର ଗୋଟେ ବ୍ରେକଅପ୍ ବି ଦରକାର, କାରଣ ଆମର ତ ଭୋଟିଂ ହଉଛି 5 ବର୍ଷ ପାଇଁ, ଆମେ କହିବା ଦରକାର କି ଆମେ 2029 ପର୍ଯ୍ୟନ୍ତ 1 ଲକ୍ଷ କୋଟିରେ ପହଞ୍ଚେଇବୁ, ତାପରେ 2 ଲକ୍ଷ କୋଟି। ଆଉ ସେଇ ଡିଟେଲଟା ନିହାତି ଦରକାର ପଡିବ, କାରଣ ଆମେ ସବୁବେଳେ ଭୋଟ 5 ବର୍ଷ ପାଇଁ ଦଉଛୁ। ଆମେ 2036 ପାଇଁ ଭୋଟ ଦଉନୁ କି 2047 ପର୍ଯ୍ୟନ୍ତ ଦଉନୁ। ତ ଆମେ ଏକ୍ସପେକ୍ଟ କରିବୁ
ସବୁ ଯିଏ ସରକାରକୁ ଆସିବ, ତାର ଆଭିମୁଖ୍ୟ ଅଲଗା, ତାର ସେଇ ହିସାବରେ କାମ ବି ଅଲଗା ରହିବ।
ଇଏ ଅଲଗା, ତ ସମସ୍ତେ ଚେଷ୍ଟା କରିବେ, ଯେହେତୁ ଆମେ 5 ବର୍ଷ ପାଇଁ ଭୋଟ ଦଉଛୁ, 5 ବର୍ଷ ପର ଇୟର କଣ ରୋଡ ମ୍ୟାପ ଦବ। କିଛି ଦେଖିବେ ଆପଣ ବିଜେଡି ମ୍ୟାନିଫେଷ୍ଟୋ ଯଦି ପଢିବେ, ସେଇଠି ଲେଖା ହେଇଛି 5 ବର୍ଷରେ 2 ଲକ୍ଷ ସରକାରୀ ନିଯୁକ୍ତି ଦିଆହବ, ସ୍କିଲ୍ ଟେକ୍ନିକାଲ
10 ବର୍ଷ କଥା କୁହାଯାଇଛି।
10 ବର୍ଷରେ ବାକି ତକ କୁହାଯାଇଛି।
ବାକି, ହଁ।
ତାପରେ ଆପଣଙ୍କର ଭଲ ପୋର୍ସନ ଯୋଉଗୁଡା ମତେ ଲାଗିଲା କି ଆମର ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ୟୁନିଭର୍ସିଟି ଗୋଟେ ହବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁନିଭର୍ସିଟି ହବ, State Institute of Fashion and Technology ହବ। ଏଇଗୁଡା ନିହାତି ଦରକାର ଅଛି। ତା ସହିତ Labor oriented, ଆମର skill mapping କରାହବ।
କିନ୍ତୁ ଲେବର ଓରିଏଣ୍ଟେଡ ଯୋଉଟା blue job କଥା ଆମେ କହୁଛେ, ସ୍କିଲ୍ ମ୍ୟାପିଂ ର କଥା, ତାକୁ ଗୋଟେ ବି ଫୋକସ
ତା ସହିତ ଆପଣ ଦେଖନ୍ତୁ, ଗୋଟେ ସଷ୍ଟେନେବଲ ଲାଇଭଲିହୁଡ ଆପ୍ରୋଚ ନିଆଯାଇଛି, କାରଣ ଆପଣ ଯଦି ଦେଖନ୍ତୁ, କୁହାଯାଇଛି ଚାରିଟା ଇକୋନୋମିକ କ୍ଲଷ୍ଟର କରାହବ, ଯୋଉଟା କଭର କରିବ 20 ଡିଷ୍ଟ୍ରିକ୍ଟ, ଆଉ ବିଜୁ ଏକ୍ସପ୍ରେସ we ଆଉ ବିଜୁ ଇକୋନୋମିକ କରିଡରର ସେକେଣ୍ଡ ଫେଜ୍ ଯୋଉଟା କୁହାଯାଇଛି। ଏଇ ଯୋଉ ଆକ୍ଟିଭିଟି ଯେମିତି ବିଜୁ ଏକ୍ସପ୍ରେସ ୱେର ଫାର୍ଷ୍ଟ ଫେଜଟା କମ୍ପ୍ଲିଟ ହେଇଛି, ସେକେଣ୍ଡ ଫେଜଟା ଜୟପୁରରୁ କୋରାପୁଟ 5000 କୋଟିରେ ସେଟା କରାହବ।
ଇଏ ତ ସବୁ ସ୍ୱପ୍ନ, ଇଏ ତ ସବୁ ସ୍ୱପ୍ନ। ଯେବେ
ଆଉ ଆପଣଙ୍କ ମେଟ୍ରୋ ଯୋଉ ଫାଉଣ୍ଡେସନ ରହିଛି ଅନ୍ୟ ରାଜ୍ୟରେ, ତ ସେଇ ପାର୍ଟ ଯୋଉଠି ଦେଖିବେ କଣ୍ଟିନ୍ୟୁଅସ ମୋମେଣ୍ଟମ ଅଛି, ସେଇଟା ତାଙ୍କ ପାଇଁ ଆଡଭାଣ୍ଟେଜ ପୋଜିସନ ରହୁଛି, କାରଣ ଯେହେତୁ ସେମାନେ continue ହେଇଛି, ସେଟା ସେକେଣ୍ଡ ଫେଜ୍ କରାହବ।
କାରଣ କିଛି କାମ ହେଇଛି, ଆଉ ଟିକେ ଆଗେଇ ଦେବାକୁ। ମୁଁ ଟିକେ ଫେରିବି। ଟିକେ ଫେରିବି ଶ୍ରୀରାମ ବାବୁ, ଟିକେ ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ବି ରହିଛି ଏବଂ ଆମେ ଜାଣିବାକୁ ବି ଚାହୁଁଛୁ ଯେ ଆପଣଙ୍କ ସମୟରେ, ଆପଣଙ୍କର କିଶୋର ସମୟରେ, ଆପଣଙ୍କର ୟୁଥ୍ ସମୟରେ କ'ଣ ହସ୍ପିଟାଲରେ ପଇସା ଦେଇକିରି କିଛି ଟ୍ରିଟମେଣ୍ଟ ହଉଥିଲା କି?
କେମିତି?
ସେତେବେଳେ ଆମେ ଯୋଉ ମେଡିକାଲ ସେଟଅପକୁ ଯାଉଥିଲୁ, ସେଠି କ'ଣ ଆମେ ପଇସା ଦେଇକିରି ଚିକିତ୍ସା କରୁଥିଲୁ କି? ତ ଆଜି ବିଏସକେୱାଇ ହଉ ବା ଆୟୁଷ୍ମାନ ହଉ, ଦୁଇ ଜଣ ଦୁଇ ପ୍ରକାରର କଥା, ବା କାଲି ସକାଳକୁ କଂଗ୍ରେସ ଆଉ କିଛି କାର୍ଡ ଆଣିବ, ଏସବୁ କାର୍ଡର ଆବଶ୍ୟକତା କାହିଁ ପଡୁଛି?
ଯେ ସେତେବେଳେ ପଭର୍ଟି ଥିଲା ଏବଂ ଲୋକମାନେ ବହୁତ ଗରିବ ଥିଲେ, ରୋଗ କମ ଥିଲା, ମାତ୍ର ଦୁଇ ଚାରି ପ୍ରକାର ରୋଗ ଥିଲା। ତେଣୁ ମେଡିକାଲ ସଂଖ୍ୟା କମ ଥିଲା, ଡାକ୍ତର ସଂଖ୍ୟା କମ ଥିଲା। ଏବେ ରୋଗ ବଢୁଛି ମଡର୍ଣ୍ଣାଇଜେସନ ଫଳରେ, ମଡର୍ଣ୍ଣ ଲାଇଫଷ୍ଟାଇଲ ଫଳରେ ରୋଗ ବଢୁଛି ଏବଂ ଏମାନେ they are following blindly the European way. ୟୁରୋପରେ ଗଲେ ସବୁ ଲୋକମାନେ ଇନ୍ସୁର୍ଡ, ତାଙ୍କ ହେଲ୍ଥ ଇନ୍ସୁର୍ଡ ହେଇଛି, ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ ଦେଇଛି। ଯେ ଧରି ନିଅନ୍ତୁ, ଆମେ ଯୋଉ କଣ୍ଟ୍ରିକି ଯିବା, ସେ କଣ୍ଟ୍ରିରେ ଦେଖିବା ଲୋକମାନଙ୍କର ସମସ୍ତ ହେଲ୍ଥ ଦାୟିତ୍ୱ ସରକାର ନେଇଛି। ଏଟା ଏବେ ଭାରତ ବର୍ଷରେ ଆରମ୍ଭ ହେଇଛି, Government of India, Government of Odisha, ଏମାନେ କରୁଛନ୍ତି। ହେଲ୍ଥ ଫାସିଲିଟିଜ ଦେବା ଦରକାର ଏବଂ କାର୍ଡ ମାଧ୍ୟମରେ ଯୋଉ ପ୍ରକାର ଶୋଷଣ କରାଯାଉଛି ବିଭିନ୍ନ ହସ୍ପିଟାଲରେ, that's a problem.
ତା ଉପରେ ବି ଗୋଟେ ମେକାନିଜମ ରହିବା ଦରକାର, ମନିଟରିଂ।
ତାପରେ ଗୋଟେ କିଛି ମେକାନିଜିମ ରହିବା ଦରକାର। It is very important ଯେ ଲୋକମାନଙ୍କୁ ହେଲ୍ଥ ବେନିଫିଟ ଦବା ୱେଲଫେୟାର ଷ୍ଟେଟରେ ସରକାରର ଦାୟିତ୍ୱ, ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବିଲିଟି।
ଏଇଠି କ'ଣ ଆଟ୍ରାକ୍ଟ କରିବ ଲୋକଙ୍କୁ ଯେ ବିଏସକେୱାଇ ଫର ଅଲ୍? କାରଣ ଏଥିରେ ବହୁତ ସମୟରେ ମିଡିଲ କ୍ଲାସ ବାଦ ପଡିଯାଏ ବହୁତ ପ୍ରକାର ସ୍କିମରୁ ଏଥିରେ।
ବହୁତ ଲୋକ ବାଦ ପଡନ୍ତି। ଯେମିତି ଧରି ନିଅନ୍ତୁ, ମତେ 74 ବର୍ଷ, 74 ଇୟର୍ସ। ମତେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମାଗଣା ଗୋଟେ ଦବ, ଇନ୍ସୁରାନ୍ସ କାର୍ଡ ଦବ ବୋଲି ନବୀନ ବାବୁ ସରକାର କହିଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ମୋଦି ସରକାର ବି କରୁଛନ୍ତି। ତେଣୁ ଏ କଥା ହଉଛି, ଆମେ ବେମାର ପଡିଲେ ତାକୁ ଯାଇକି ଆମେ ପହଞ୍ଚିବୁ, ତା ଦେହରେ କୌଣସି ଟେଷ୍ଟ ହେଇପାରିବନି, ଆଡମିସନ ପରେ ତମର 5 ଲକ୍ଷ ହବ। ସେ ହସ୍ପିଟାଲ ଗୁଡ଼ିକ 5 ଲକ୍ଷ ଜାଗାରେ 20 ଲକ୍ଷ ବିଲ୍ କରୁଛନ୍ତି। ମୁଁ I have seen in Bhubaneswar, ଯୋଉ ପିଲାମାନେ ବାହାରେ ଚାକିରି କରୁଛନ୍ତି, ଆଗେ ଡାକ୍ତର ପଚାରୁଛନ୍ତି, ତମ ପିଲା କିଏ ଚାକିରି କରୁଛନ୍ତି, ଇନ୍ସୁରାନ୍ସ ଅଛି? ଅଛି ଯଦି ସେ 5 ଲକ୍ଷ ଟଙ୍କା
ତା ହିସାବରେ ବିଲ୍ ହଉଛି।
ତେଣୁ ଗୋଟେ କଥା ହଉଛି, ୱେଲଫେୟାର ଷ୍ଟେଟରେ ସବୁ ୱେଲଫେୟାର ମେଜର ନବା କଥା ଗଭର୍ଣ୍ଣମେଣ୍ଟର। ଏବଂ ଏଟା କିଛି ବଡ ବିଚିତ୍ର କଥା ନୁହଁ, ନା ବଦଳା ନା ଯାହା ରହୁ, it is the responsibility of the government.
ଆଉ ତା ଛଡା କାର୍ଡ ହାତରେ ଧରିଥିଲେ ବି କିଛି ହବ ନାହିଁ ଯଦି ସେଠି ଡାକ୍ତର ନଥିବେ।
ଡାକ୍ତର ନାହିଁ ସେଠି, ତମକୁ ଆଟେଣ୍ଡ କରିବାକୁ। ଏଇ ଯୋଉ କୋଭିଡ ସମୟରେ ମୁଁ ଆମ କ୍ୟାମେରାମ୍ୟାନ ମାନଙ୍କୁ ପଠେଇକି ରିପୋର୍ଟ କରିଛି। ସେଟା ତ ଆମକୁ ପାସ୍ ମିଳିଥିଲା ନା।
ଆଜ୍ଞା ଆଜ୍ଞା
ତେଣୁ ମୁଁ ସମସ୍ତଙ୍କୁ ପଠେଇଲି ମୋ ପାସ୍ ଗୁଡା ଗାଡିରେ ଦେଇକି। ଯୋଉ ପ୍ରକାର ଦୃଶ୍ୟ ଆମେ ରେକର୍ଡ କରୁଛୁ, ଯୋଉ ପ୍ରକାର କାନ୍ଦ ଆମେ ରେକର୍ଡ କରୁଛୁ, ଯୋଉ ପ୍ରକାର ଟ୍ରିଟମେଣ୍ଟ ଆମେ ରେକର୍ଡ କରୁଛୁ, ସେ ଗୋଟେ ବିରାଟ ବହି ହବ।
ଆଜ୍ଞା ଆଜ୍ଞା ହଁ, ହଁ,
କଥା ହଉଛି ଯେ କେବଳ ଏ କାର୍ଡ ଧରେଇ ଦେଲେ ଲୋକର ହବନି। ଡାକ୍ତରଖାନାରେ ଆଡିକ୍ୱେଟ
ଡାକ୍ତର ଥିବା ଦରକାର, ପାରାମେଡିକାଲ ଷ୍ଟାଫ ଆଡିକ୍ୱେଟ ଥିବା ଦରକାର, ଆଜ୍ଞା,
ଆଉ ଏଇ ଯୋଉ ବାବୁ ମାନେ କହୁନାହାନ୍ତି, ଆଜିକାଲି ନୂଆ ଆସିକି ବସିକି କହୁଛନ୍ତି ଏମିତି, ଆମ ଦଳ କହିଛି, ଆମ ଦଳ କହିଛି, ଆମ ଦଳ କହିଛି, ବ୍ଲଡି what?
ବ୍ଲଡି ହେଲ୍, ସେ କେହି କିଛି ହବନି ଯାହା। ଆରେ 106 ଥର କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଇଗଲା, କନଷ୍ଟିଟ୍ୟୁସନ ଡ୍ରାଫ୍ଟିଂ କମିଟି ଲେଖିଥିଲା ଆମେଣ୍ଡମେଣ୍ଟ ଏମିତି ହବ, ଗୋଟେ ରାସ୍ତା ଗଳି ରାସ୍ତା ଥିଲା।
ଓକେ, ଆମେ ଟିକେ ଇସ୍ତାହାରକୁ ପୁଣି ଫେରି ଆସିବା। ଶ୍ରୀରାମ ବାବୁ, ଟିକେ ଫେରୁଛି। ମଧୁସ୍ମିତା, ଯୋଉ କଥାଟି ଶ୍ରୀରାମ ବାବୁ କହୁଛନ୍ତି ଏବଂ ସାମଗ୍ରିକ ଭାବରେ ଲୋକଙ୍କର ଅନୁଭୂତି ମଧ୍ୟ, ବହୁତ ସମୟରେ ଯୋଉ ହସ୍ପିଟାଲ ସହିତ ଅନୁବନ୍ଧିତ ହେଇଛନ୍ତି ସରକାର, ଯାହା ଆଧାରରେ ଆପଣ ବିଏସ୍କେ ଯାହା ଥିଲା ତାକୁ ଆହୁରି ଏକ୍ସଟେଣ୍ଡ କରିଛନ୍ତି, ସେ ହସ୍ପିଟାଲ ମାନେ ସହମତ ତ ଏଇ ଯୋଉ ଯୋଜନାର ଏକ୍ସଟେନସନକୁ ନେଇକିରି? ସେମାନେ ସର୍ଭିସ ଦେବା ପାଇଁ ସେଇ ପ୍ରକାର ଡେଡିକେଟେଡ, ସେମାନେ କମିଟେଡ ଅଛନ୍ତି ତ? ସେସବୁ ପ୍ରସଙ୍ଗ ବି ଆସୁଛି। ଆଉ ଯଦି ସେଇ କଥାଟି ନ ହଉଛି, ତାହେଲେ ସମସ୍ତେ କାର୍ଡ ଧରିଥିବେ କିନ୍ତୁ କାହାକୁ ସର୍ଭିସ ନ ମିଳିପାରେ।
ଦେଖନ୍ତୁ ସୁପ୍ରିୟା ମ୍ୟାଡାମ, ମୁଁ ଆର ଗୋଟେ ବହୁତ ଭଲ ଉତ୍ତରଟିଏ ଦେବି। ଆପଣ ଯଦି ପୂର୍ବର ଓଡ଼ିଶାକୁ ଚାଲିଯିବେ, 2000 ପୂର୍ବର ଓଡ଼ିଶା, ଯୋଉଠି ଡାକ୍ତର ଅଭାବ ଥିଲେ, ଯୋଉଠି ସ୍ୱାସ୍ଥ୍ୟ ରୂପରେ ସୂଚକାଙ୍କରେ ଆମେ ବହୁତ ପଛୁଆ ରାଜ୍ୟରେ ଥିଲୁ, କିନ୍ତୁ ଆଜି ଆପଣ ଦେଖନ୍ତୁ, କୋଭିଡ ପରଠାରୁ ବି ଆପଣ ଯଦି ଦେଖିବେ, ଆମେ ଯେତେବେଳେ ସ୍ୱାସ୍ଥ୍ୟ ସୂଚକାଙ୍କୁ ନେଇ ଚିନ୍ତା କଲୁ, ସେତେବେଳେ ଆଜି ଡାକ୍ତର ବଳକା ରାଜ୍ୟ ରୂପରେ ଆସି ପହଞ୍ଚିଲୁଣି ଏବଂ 10,000ରୁ ଅଧିକ ନିଯୁକ୍ତି ରୂପରେ ଆମର ଡାକ୍ତର ଆସିକରି ପହଞ୍ଚିଲେଣି। ଏବଂ ଆପଣ ଯଦି ଆଉ ଗୋଟିଏ କଥା ଆପଣ ଯଦି ଦେଖିବେ, କୋଉଭଳି ଭାବରେ ଯୋଉ ସମୟର ଥିଲା ଯେ 1999 ସମୟରେ ଯେ ଆମ ପାଖକୁ ଆସିକି ଛିଣ୍ଡା ଦଦରା କପଡ଼ା ଆସିକି ପହଞ୍ଚୁଥିଲା, ଆଜି ସେଇ ଏରୋପ୍ଲେନ୍ ଆମେ କୋଉଭଳି ଭାବରେ ଆମେ ଅକ୍ସିଜେନ ସିଲିଣ୍ଡର ପହଞ୍ଚେଇଲୁ। ଇଏ ହେଉଛି ସ୍ୱାସ୍ଥ୍ୟର ରେଟ୍ କୋଉଭଳି ଭାବରେ ବଦଳିଛି। ଏବେ ଆପଣଙ୍କର ଯୋଉଟା କହୁଥିବେ ବିଏସ୍କେୱାଇ କାର୍ଡ କଥା, ମୁଁ ଏଇଟା କହୁଛି। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଧନୀ ଶ୍ରେଣୀର ଲୋକମାନେ ଆପଣ ଯଦି ଦେଖିବେ, କୋଉଭଳି ଭାବରେ ହସ୍ପିଟାଲ ସେମାନେ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସାଧାରଣତଃ ରୂପରେ ମଧ୍ୟବିତ୍ତ ବର୍ଗର ଲୋକ ଏବଂ ସାଧାରଣତଃ ରୂପରେ ଗରିବ ଲୋକମାନେ ସାଧାରଣତଃ ରୋଗ ହେଉଥିଲେ, ସେମାନେ ଭାବୁଛନ୍ତି ଏଇ ଯୋଉ ରୋଗଟା ଆମକୁ ମାନେ ଆଉ କେବେ ଏଇଟା ଭଲ ହେଇପାରିବନି ଏବଂ ଆମ ପାଇଁ ମୃତ୍ୟୁ ସୁନିଶ୍ଚିତ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବିଏସ୍କେୱାଇ କାର୍ଡଟିଏ କଲେ, ଏଇ ଯୋଉ କାର୍ଡ ଯେତେବେଳେ ଆପଣ ଦେଖୁଛନ୍ତି, ଯୋଉ ଆୟୁଷ୍ମାନ କଥା ସେମାନେ କହୁଛନ୍ତି, ସେଇଟା କୋଉଭଳି ଭାବରେ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ଭଲ ହବ ସେ କଥା କରୁଛନ୍ତି। କିନ୍ତୁ ଆମେ ଆସୁରାନ୍ସ ଦଉଛୁ, ଯୋଉଟା କହୁଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, ଆମେ ତ ଅଲରେଡି ଆକାଉଣ୍ଟରେ ଆମେ ରଖିଦେଇଛୁ 10 ଲକ୍ଷ ଟଙ୍କା ମହିଳାମାନଙ୍କ ପାଇଁ, 5 ଲକ୍ଷ ଟଙ୍କା ପୁରୁଷଙ୍କ ପାଇଁ। ତେଣୁ 15 ଲକ୍ଷ ଟଙ୍କା ଆମେ ଆସୁରାନ୍ସ ଦେଇଛୁ। ଏବଂ ଏଇଟା କେବଳ ଯେ ଶ୍ରୀରାମ ସାର୍ ଯୋଉଟା କଥାଟା କହୁଛନ୍ତି ଯେ ସାଧାରଣତଃ କୋଉଠି କୋଉଠି ଏଇଟା ଲାଗୁ ହବ ନାହିଁ, ସାଧାରଣତଃ ହସ୍ପିଟାଲର ଲୋକଙ୍କ ପାଇଁ ସେଟା ଠିକ ହବନି।
ଶୋଷିତ ହଉଛନ୍ତି ବହୁତ ସମୟରେ, କାର୍ଡ ଧରିକି ଯାଉଥିବା ଲୋକ ଶୋଷିତ ବି ହଉଛନ୍ତି।
ଲୋକ କେହି ଶୋଷଣ ହଉନାହାନ୍ତି, ପ୍ରଥମ କଥା ମୁଁ କହିଦଉଛି। ଲୋକମାନେ ଓଲଟି ବେଶୀ ଖୁସି ହଉଛନ୍ତି ଏଇଥିପାଇଁ BSKY କାର୍ଡରେ।
ହଉଛନ୍ତି ଏଇଥିପାଇଁ ଯେ government କେତେ ଗୁଡ଼ିକ ହସ୍ପିଟାଲ ପୁଣି ସେଇ ପାଇଁ ତଦନ୍ତ ଘେରକୁ ଆସିଲେ, ସେମାନଙ୍କର ବ୍ୟାନ୍ ହେଲା, ସେ ଆଜ୍ଞା, ବହୁତ ଗୁଡେ ହେଇଛି ଏବଂ ତାର ଅର୍ଥ କିଛି ସମସ୍ୟା ରହୁଛି ଏବଂ କିଛି ଧରା ପଡ଼ିଛନ୍ତି, ଆହୁରି ବହୁତ କିଛି ଏମିତି ଜିନିଷ ବି
Blacklist।
ଦେଖନ୍ତୁ, କୌଣସି ପ୍ରୋଗ୍ରାମଟି ଆସିଲେ ସେଥିରେ ତ ଆମେ କହିବା ଯେ ସବୁତକ 100 ଟୁ 100% ଠିକ ହବ, ସେଟା ତ ନୁହଁ।
ଚାଲୁଥିବ।
କିନ୍ତୁ ଯୋଉମାନେ ଧରା ପଡୁଛନ୍ତି ତାଙ୍କୁ ମଧ୍ୟ ବିତାଡ଼ିତ କରୁଛନ୍ତି ଆମ ସରକାର, 5Tର ମୋ ସରକାର, ସେଇଟା ବି ମଧ୍ୟ ଆମେ ମାନିବାକୁ ପଡିବ। ଯୋଉମାନେ ସାଧାରଣତଃ ଖରାପ କାର୍ଯ୍ୟ କରୁଛନ୍ତି ବା ଯୋଉମାନେ ଏଥିରେ ଧରା ପଡୁଛନ୍ତି, ଏମିତି ଅଛନ୍ତି ବହୁତ ଜଣ ଯୋଉମାନେ ଖରାପ କାର୍ଯ୍ୟ କରୁଛନ୍ତି, ସେମାନେ ନିଶ୍ଚିତ ରୂପରେ ବାହାରିବେ।
ନଳିନୀକାନ୍ତ, ଏ ବିଏସ୍କେୱାଇ ର ଇଏରେ ଆପଣ କାଉଣ୍ଟରରେ ଆପଣଙ୍କ ଇସ୍ତାହାରରେ କ'ଣ ସେମିତି ଅଛି?
ଦେଖନ୍ତୁ, ଆମେ ରାଜସ୍ଥାନରେ ଚିରଞ୍ଜୀବ ଯୋଜନା କରିଥିଲୁ ଏବଂ ସେଥିରେ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେଇଥିଲୁ, ଯୋଉଥିରେ ସମସ୍ତ ସରକାରୀ ହୁଅନ୍ତୁ, ବେସରକାରୀ ହୁଅନ୍ତୁ ଏବଂ ଯୋଉମାନେ ଗରିବ ଶ୍ରେଣୀରେ ଅଛନ୍ତି ସମସ୍ତେ ଚିକିତ୍ସିତ ମଧ୍ୟ ହେଉଥିଲେ। ଏବଂ ବଡ଼ କଥା ହେଉଛି ବିଏସ୍କେୱାଇ କାର୍ଡ ଯାହା ହେଇଛି, ପ୍ରଥମେ ଆପଣମାନେ ଦେଖିଲେ ଯେ ବଡ଼ ମେଡିକାଲକୁ କାର୍ଡ ଧରିକି ଲୋକ ଗଲେ, କିନ୍ତୁ ଫେରିକି ଆସିଲେ ଟ୍ରିଟମେଣ୍ଟ ହେଲେ ନାହିଁ। କାରଣ ବି ବହୁତ ଥିଲା ଯେ ଏଥିରେ ଅବ୍ୟବସ୍ଥା ବହୁତ ଥିଲା, ତ୍ରୁଟି ବହୁତ ଥିଲା ଏବଂ ମେଡିକାଲର କର୍ତ୍ତୃପକ୍ଷ ଯଦି ଚାହୁଁନଥିଲେ ବି, ହାର୍ଟଲି ଚାହୁଁନଥିଲେ ଯେ ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, ଇଏ ଯେତିକି ବଜେଟ୍ ବିଏସ୍କେୱାଇରେ ଖର୍ଚ୍ଚ ହେଲା ସେଥିରେ ମଧ୍ୟ ନୂଆ ମେଡିକାଲ କଲେଜ ହେଇପାରିଥାନ୍ତା ଏବଂ ଯେଉଁ ମେଡିକାଲ କଲେଜ ଗୁଡ଼ିକ ଅଛି ତାର ମଧ୍ୟ ମାନ ଧୀରେ ଧୀରେ ବୃଦ୍ଧି ମଧ୍ୟ ହେଇପାରିଥାନ୍ତା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଆହୁରି ଆଗକୁ ମଧ୍ୟ ଯାଇପାରିଥାନ୍ତେ। ନିଶ୍ଚିତ ଭାବେ ବିଏସ୍କେୱାଇ କାର୍ଡରେ କିଛି ମାତ୍ରାରେ ଉପକୃତ ହେଇଛନ୍ତି, କିନ୍ତୁ ଯେତେ ମାତ୍ରାରେ ଉପକୃତ ହେବାର ଆଶା କରାଯାଇଥିଲା ତାହାର ଚିତ୍ର ଦେଖିଲେ ଆପଣଙ୍କୁ ନଗଣ୍ୟ ରୂପେ ମଧ୍ୟ ଲାଗିବ। ଏବଂ ବିଏସ୍କେୱାଇ ଯୋଜନା ଦେଖିବେ ଏବଂ ଆପଣ ଚିରଞ୍ଜୀବର ଯୋଜନା ଭିତରେ ଦେଖିବେ, ନିଶ୍ଚିତ ଭାବେ ଆମେ ଆକାଶ ପାତାଳର ଫରକ ଦେଖିଥିଲୁ। ଏବଂ ନିରାମୟ ଯୋଜନା ଗୋଟେ ସରକାର କରିଛନ୍ତି, ଆମେ ମଧ୍ୟ ରାଜସ୍ଥାନରେ ତାର ଯଥେଷ୍ଟ ପୂର୍ବରୁ ଆମେ ଔଷଧ ମାଗଣା ଦେବାର କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇଥିଲୁ, ଯେଉଁଥିରେ ଅଶୋକ ଗେହଲଟଙ୍କ ସରକାର ମଧ୍ୟ ସାରା ଦେଶରେ ପ୍ରଶଂସାର ପାତ୍ର ମଧ୍ୟ ହେଇଥିଲା। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ କଥା ମଧ୍ୟ ମଧୁସ୍ମିତା ମ୍ୟାଡ଼ାମ କହୁଥିଲେ ଯେ ଆମ ପାଖରେ ଯଥେଷ୍ଟ ପରିମାଣର ଡକ୍ଟର ଅଛନ୍ତି, ଆଜ୍ଞା ନାହାନ୍ତି। 4:1 ହିସାବରେ ଆପଣମାନେ ଯଦି ଦେଖିବେ ଆହୁରି 11ରୁ 12 ହଜାର ଆମ ପାଖରେ ଡକ୍ଟର ଆବଶ୍ୟକତା ପଡ଼ିଛନ୍ତି।
କୋର୍ଟ ନିଜର ଇଏ ବି ଦେଇଛନ୍ତି ଆଜ୍ଞା।
ନିଶ୍ଚିତ ଭାବେ ଡକ୍ଟର ଆମ ପାଖରେ ଅଛନ୍ତି, କିନ୍ତୁ ତାଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇପାରୁନେ ଯେ ଆମ ପାଖରେ ରିସୋର୍ସର ଅଭାବ ଅଛି କି, ଆମ ପାଖରେ ପଇସାର ଅଭାବ ଅଛି କି। ଆମ ପାଖରେ ତ ସେସବୁର ଅଭାବ ନାହିଁ, ଆମ ପାଖରେ ଯଥେଷ୍ଟ ପରିମାଣର ରିସୋର୍ସେସ୍ ଅଛି। ଏବଂ ଦ୍ୱିତୀୟ କଥା କୁହାଯାଇଛି ନିର୍ବାଚନ ସମୟରେ ଯେ ଆମେ ଜଳସେଚନ ଦିଗରେ ମଧ୍ୟ କାମ କରିବୁ, କିନ୍ତୁ କେତେ ପରସେଣ୍ଟ ଜଳସେଚନ କରିବେ ତାହା କହିନାହାନ୍ତି। ଯାହା ଚଞ୍ଚକତା ଭାବେ ବିଜୁ ଜନତା ଦଳ କ'ଣ କରୁଥିଲା ଯେ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଅଭିଭାଷଣ, ରାଜ୍ୟପାଳଙ୍କ ଅଭିଭାଷଣ କୁହାଇ ଦେଉଥିଲା ଯେ ଆମେ 35% ଜଳସେଚନ ପ୍ରତି ବ୍ଲକରେ କରିଦେବୁ, ଯାହା ତାଙ୍କ ମ୍ୟାନିଫେଷ୍ଟୋରେ ଗୋଟେ ମାନିପୁଲେସନ ହେଇଯାଉଛି ଯେ ଆମେ କେତେ ପ୍ରତିଶତ କରିବୁ ତାହା ମଧ୍ୟ ଉଲ୍ଲେଖ ରହିଲା ନାହିଁ। ଶୀତଳ ଭଣ୍ଡାରକୁ ନେଇ କୌଣସି ପ୍ରକାର ଏଥିରେ ଆସୁରାନ୍ସ ମଧ୍ୟ ନାହିଁ। ମଣ୍ଡି ସମସ୍ୟାର ସମାଧାନ ପାଇଁ କୌଣସି ପ୍ରକାର ଆସୁରାନ୍ସ ମଧ୍ୟ ନାହିଁ। ଏବଂ ତୃତୀୟ କଥା, ଯେଉଁଟା ସବୁଠୁ ବଡ଼ କଥା ହେଉଛି ଯେ ଆପଣମାନେ କହିଛନ୍ତି ଯେ ଆମେ ଆଗରୁ କୃଷି ବଜେଟ୍ କରିଥିଲୁ। ଯଦି ଆପଣ ଏ କୃଷି ବଜେଟ୍ କରିଥିଲେ, କୃଷି କ୍ଷେତ୍ରରେ ଆପଣ କେତେ ଆଗକୁ ଆସିଲେ? ଦେଶରେ ସର୍ବାଧିକ ଚାଷୀର ସର୍ବନିମ୍ନ ଆୟ ଯଦି ହେଉଛି ଓଡ଼ିଶାରେ 5000 ଟଙ୍କା ହିଁ ହେଉଛି। ଯଦି ଆପଣ କୃଷି ବଜେଟ୍ ସେପାରେଟ୍ କରିଥିଲେ, ତା ଦ୍ୱାରା ଓଡ଼ିଶାର କୃଷି ଲାଭାନ୍ୱିତ ହେଲେ କି? ତାହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହିଲା। ଏବଂ ଯୁବ କ୍ଷେତ୍ରରେ ଆପଣମାନେ କହିଲେ 2019 ନିର୍ବାଚନ ପୂର୍ବରୁ ବିଜୁ ଯୁବ ବାହିନୀ ହେଲା, 2024 ନିର୍ବାଚନ ପୂର୍ବରୁ ସ୍ୱୟଂ ଯୋଜନା ହେଲା। ଏଥିରୁ ଲାଭ ଯୁବପିଢ଼ି ପାଇଲେ କି? ଯୁବପିଢ଼ି ପାଇଲେ ନାହିଁ। ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ପଦବୀ ଖାଲି ପଡ଼ିଛି, ଆପଣମାନେ ତାକୁ ଫୁଲଫିଲ୍ କରିପାରୁନାହାନ୍ତି। ସେମାନଙ୍କୁ ପିଲାମାନେ ଅଛନ୍ତି, ଆପଣମାନେ ତାଙ୍କୁ ରୋଜଗାର ଦେଇପାରିନାହାନ୍ତି। ଏବେ କହୁଛନ୍ତି ଯେ ଆମେ 3,50,000 ଦେବୁ 5 ବର୍ଷ ଭିତରେ। ନିଶ୍ଚିତ ଭାବେ ଲୋକମାନେ ଜାଣୁଛନ୍ତି ଏବଂ ବୁଝୁଛନ୍ତି ଯେ ଯୁବକମାନେ, ଯେଉଁମାନେ ଓଡ଼ିଶାର ଯୁବକ ଅଛନ୍ତି, ସେମାନେ ଆନ୍ଧ୍ରର ଇଟାଭାଟି ଓ ସୁରତର ସୂତାକଳ ଉପରେ ନିର୍ଭରଶୀଳ ମାତ୍ରାଧିକ ପରିମାଣରେ ହେଇଗଲେଣି, ଯେଉଁଥିପାଇଁ ଓଡ଼ିଶାରେ ନିଯୁକ୍ତି ସୁଯୋଗଟି ମଧ୍ୟ ସୃଷ୍ଟି ହେଲା। ଏବଂ ଆଉ ଗୋଟିଏ
କିନ୍ତୁ ଏଇ କଥାଟି ବି ମୁଁ ବ୍ରେକ୍କୁ ଯିବି, ତା ପୂର୍ବରୁ ଖାଲି ଗୋଟେ ଛୋଟିଆ ଲାଇନ୍। ଯେମିତି କଥା, ଯେମିତି ମନେକର ବିଜେପି କହୁଛି ଯେ ଆଉ କେହି ବାହାରକୁ ଯିବେ ନାହିଁ, ଅବଶ୍ୟ ଇସ୍ତାହାରଠୁ ବେଶୀ ପ୍ରଚାରରେ କଥାଟି କୁହାଯାଇଛି।
ବିଜେପି ଇସ୍ତାହାର ଉପରେ ଆପଣ ବ୍ରେକ୍ରୁ ଆସିଲେ ମୁଁ ବହୁତ କଥା କହିବାର ଅଛି।
ନିଶ୍ଚୟ। ଯୋଉ କଥାଟି କୁହାଯାଉଛି ଯେ କେହି ବାହାରକୁ ଯିବେନି, ଦାଦନ ଖଟିବାକୁ ଯିବେନି, ବାସ୍ତବରେ ଯାହା ପ୍ରାକ୍ଟିକାଲ ନୁହେଁ ତାକୁ କାହିଁକି କୁହାଯାଉଛି? କାରଣ ଆପଣ ବି ଜାଣିଛନ୍ତି, ଯଦି ଏଠୁ କେହି ନ ଯାଉଛନ୍ତି ତାହେଲେ କଣ ସୁରଟର ଯୋଉ କଳ ଗୁଡ଼ିକ, ସୂତା କଳ ବନ୍ଦ ପଡ଼ିଯିବ?
ବାହାରେ ଯୋଉମାନେ ଏଇଠି ଆସୁଛନ୍ତି
ଲୋକ, ଓଡ଼ିଶାର ପିଲା ବାହାରେ କାମ କରିବେ। ଆମ ଲୋକ, ଆମର ବହୁତ ସାଙ୍ଗସାଥି ବାଙ୍ଗାଲୋରରେ କାମ କରୁଛନ୍ତି, ହାଇଦ୍ରାବାଦରେ କାମ କରୁଛନ୍ତି,
କିନ୍ତୁ କିନ୍ତୁ ଡିଷ୍ଟ୍ରେସ୍ ହବନି ଏବଂ ୱିଥ୍
ଯେଉଁମାନେ ଶିକ୍ଷିତ, ଯେଉଁମାନେ ଟ୍ରେଣ୍ଡ ଅଛନ୍ତି, ସେମାନେ ଯଦି ଯାଇକି ଅନଟ୍ରେଣ୍ଡ କାମ କରିବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରାଯିବ।
ଏବଂ ସେମାନେ କେମିତି କଣ୍ଡିସନରେ କାମ କରୁଛନ୍ତି, ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ କଣ ହେଇଛି, ତାର ଆସୁରାନ୍ସଟି
ବେଶୀ ଭଲ। ସ୍କିଲ୍ ଡେଭଲପମେଣ୍ଟ ପାଇଁ
ଆଗକୁ ଆମେ ଆଲୋଚନା କରିବା ଏବଂ ପତଞ୍ଜଳି ବାବୁଙ୍କର ବି ପ୍ରତିକ୍ରିୟା ନେଇନି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେଇଏ।
College of Engineering, Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in
Kaustav Business School offering PGDM and MBA with 100% placement assist.
High ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ କଣ ବାପା?
ଆରେ, କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
Now secure your career with BEC, Bhubaneswar Engineering College.
With state-of-the-art campus, in-campus hostel, round-the-clock library with e-learning facility,
Wi-Fi campus, proactive placement cell and lots more.
The only college in Orissa having degree course in aeronautical engineering. For more information, log on to our website www.becbbsr.ac.in.
ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ କାହା ଇସ୍ତହାରରେ କେତେ ଦମ। ତିନି ଦଳ ଅଛନ୍ତି ଆମ ସହିତ, ଯେଉଁ ତିନି ଦଳ ରାଜ୍ୟବାସୀଙ୍କ ପାଇଁ ଇସ୍ତହାର ଦେଇଛନ୍ତି 2024 ନିର୍ବାଚନ ପରିପ୍ରେକ୍ଷୀରେ ଏବଂ ସମସ୍ତେ କହୁଛନ୍ତି ତାଙ୍କ ଇସ୍ତହାର ହେଉଛି ସର୍ବୋତ୍ତମ ଏବଂ ନିଜ ନିଜ ଇସ୍ତହାରକୁ ସର୍ବୋତ୍ତମ କହିବା ପାଇଁ ଯୁକ୍ତି ବି ରଖୁଛନ୍ତି। ପତଞ୍ଜଳି ବାବୁ, କିଛି ସମୟ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ, ଆପଣଙ୍କ ଇସ୍ତହାରରେ ଏମିତି କ'ଣ କଥା ରହିଛି ଯାହା ଭୋଟରକୁ ତୁରନ୍ତ ଆକୃଷ୍ଟ କରିପାରିବ?
ଦେଖନ୍ତୁ ସୁପ୍ରିୟାପା, ଆମର ଏଥର ଯୋଉ ଇସ୍ତାହାର ପ୍ରକାଶ ପାଇଲା, ଇସ୍ତାହାର କହୁନୁ, ତାକୁ କହୁଛୁ ସଂକଳ୍ପ ପତ୍ର।
ଆଚ୍ଛା।
କାରଣ ସେ ମ୍ୟାନିଫେଷ୍ଟୋ, ଇସ୍ତାହାର, ଏଇ ଯୋଉ ଗୋଟେ ପ୍ରୋସେସ, ସେ ବହୁତ ମାନେ ଗୋଟେ ଚିରାଚରିତ ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ପ୍ରତିବର୍ଷ କରନ୍ତି।
ଆଚ୍ଛା,
ପ୍ରତ୍ୟେକ ନିର୍ବାଚନ ସମୟରେ ତାହା କିଛି ପୂରଣ ହୁଏ, କିଛି ପୂରଣ ହୁଏନି।
ସେଥିପାଇଁ ଆପଣ ଗୋଟେ ଶବ୍ଦ ନୂଆ ଦେଲେ। ହୁଁ
ତେଣୁ ଏଥର ଭାଜପା ତାର ଗୋଟେ ନୂଆ ଗୋଟେ ଅନୁଭବ ହେଲା ଯେ ଆମେ ଏମିତି କିଛି ପ୍ରସ୍ତାବ ଆଣିବା ବା ପ୍ରସ୍ତାବ ଦବା ଇସ୍ତାହାର ମାଧ୍ୟମରେ, ସଂକଳ୍ପ ପତ୍ର ମାଧ୍ୟମରେ, ଯଦ୍ୱାରା କି ଆମେ ଗୋଟେ ଶପଥ ବା ସଂକଳ୍ପ କଲା ଭଳିଆ କଥା ହବ ଲୋକଙ୍କ ପାଖରେ।
ହୁଁ ହୁଁ ହୁଁ
ସେଇଥିପାଇଁ ଆମେ କିଛି ଗୋଟେ ମନେ ମନେ କିଛି ଗୋଟେ ପ୍ରଣୟନ କରିବା ବା ମନେ ମନେ କିଛି ଗୋଟେ ଯୋଜନା କରିବା ପରିବର୍ତ୍ତେ ଆମେ ଲୋକଙ୍କ ପାଖକୁ ଯିବା।
ହୁଁ ଆଚ୍ଛା।
ସେଇଥିପାଇଁ ଆପଣ ଜାଣିଥିବେ, ଇସ୍ତାହାର ଆମର ଯୋଉ ସଂକଳ୍ପ ପତ୍ର ପ୍ରସ୍ତୁତ ହବାର ବହୁ ଦିନ ଆଗରୁ, ପାଖାପାଖି ମାସେ ଆଗରୁ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆମର ସଂକଳ୍ପ ପତ୍ରର ଗାଡି ବୁଲିଲା।
ହୁଁ ହୁଁ ହୁଁ
ତାର ଗୋଟେ ପେଟି ଦିଆଯାଇକି ଗୋଟେ ପେଟିକା ସମସ୍ତ ବିଭିନ୍ନ ବର୍ଗ, ବିଭିନ୍ନ ବୁଦ୍ଧିଜୀବୀ ବର୍ଗ, ବିଭିନ୍ନ ଇଏର ଲୋକମାନଙ୍କର ମତାମତ ନିଆଗଲା। ସାଧାରଣ କୃଷକ ପାଖରୁ ଆରମ୍ଭ କରିକି ବଡ ଶିଳ୍ପପତି ପର୍ଯ୍ୟନ୍ତ, ଶିକ୍ଷାବିତ୍, ଶିଳ୍ପ, ବିଭିନ୍ନ ବର୍ଗର ଲୋକମାନଙ୍କ ପାଖରୁ ନିଆଗଲା।
ସମସ୍ତେ ଦେଇଛନ୍ତି ଆଜ୍ଞା। ହୁଁ
ସେ ମତାମତ ଆଧାରରେ ଆମେ ତାକୁ ସ୍କ୍ରୁଟିନାଇଜ କରିକି ସବୁ ଇଏ କରିକି ଆମେ ଗୋଟେ ସଂକଳ୍ପ ପତ୍ର ତିଆରି କଲୁ।
ହୁଁ ହୁଁ
ଏବଂ ସଂକଳ୍ପ ପତ୍ରକୁ ପୁରା ଏତେ ଟାଇଟଲି କରାଯାଇଛି ଯେ ଗୁରୁତ୍ୱ ଦେଇଛି ଦଳ ଯେ ଆମେ ଯୋଉଟାକୁ ଆମେ ସଂକଳ୍ପ ପତ୍ରରେ ସ୍ଥାନିତ କରିବା, ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ସଂକଳ୍ପ ନେବା।
ହୁଁ ଆଚ୍ଛା।
ସଂକଳ୍ପ ସବୁ ଜିନିଷ ଗୋଟେ ମୁଁ ଆପଣଙ୍କ ପାଖରେ କଣ ଗୋଟେ ଉପକାର କରିପାରିବି ବା ଉପକାର କରିବା ପାଇଁ ଗୋଟେ ମୋର ମନରେ ଲକ୍ଷ୍ୟ ଅଛି, ତେଣୁ ମୁଁ ଆପଣଙ୍କ ପାଖରେ ଗୋଟେ ଶପଥ କରିକି ଗୋଟେ ସଂକଳ୍ପ ନେବି।
ହୁଁ ହୁଁ
କାରଣ ଆଉ ସେ ମିଛ ଇସ୍ତାହାରର ଦିନ ଗଲା।
କିନ୍ତୁ ବିଜେଡି କହିଲା ଯେ ଆପଣ ଲେଖନ୍ତି ଗୋଟେ ଅଲଗା କଥା ଆଉ ମନରେ ଭାବନ୍ତି ଅଲଗା ପ୍ରକାର।
ସେ ମାନେ ଆପଣଙ୍କର ଯୋଉ ଆପଣ ଦେଖନ୍ତୁ, ଏଥର ଆମର ସଂକଳ୍ପ ପତ୍ରଟାକୁ ବର୍ତ୍ତମାନ ମୋଦିଜୀ ନିଜେ ନିଜର ଗ୍ୟାରେଣ୍ଟି ବୋଲି କରିକି ସେ କରୁଛନ୍ତି। ଏଇଥିପାଇଁ ଯେ ବିଗତ ଦିନରେ ଆପଣ ଦେଖନ୍ତୁ, ଯୋଉ ଦେଶର ଯୋଉ ବଡ ବଡ ପଦକ୍ଷେପ ସବୁ ନିଆଗଲା, ଆପଣଙ୍କର ଏଇ 10 ବର୍ଷ ଶାସନ କାଳ ଭିତରେ ଯୋଉ 4-5ଟା ଐତିହାସିକ ପଦକ୍ଷେପ ନିଆଯାଇଛି, ସେଟା ନିଶ୍ଚିତ ଭାବରେ ବିଗତ ଦିନର 10 ବର୍ଷର ଯୋଉ ମନମୋହନ ସିଂହ ସରକାର ଥିଲା, ତା 50 ବର୍ଷର କଂଗ୍ରେସ ସରକାର ଏବଂ ଆଜ୍ଞା
ଆଚ୍ଛା। ହୁଁ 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 କିନ୍ତୁ ସେ ଐତିହାସିକ ପଦକ୍ଷେପ ଭିତରେ କଳାଧନ ଫେରିବାର ଐତିହାସିକ ପଦକ୍ଷେପଟି ହେଇପାରିଲାନି।
ଆପଣଙ୍କର ଦେଖନ୍ତୁ, ସେଟା ଗୋଟେ ବଡ ବଡ ଷ୍ଟେପ ନିଆଯାଇଥିଲା, ତା ବି ଆଜି ପର୍ଯ୍ୟନ୍ତ ବି ଚାଲିଛି। ସେଟା ମାନେ ସେଟା ଗୋଟେ ଲଙ୍ଗ ପ୍ରୋସେସ।
ଆଚ୍ଛା ଆଚ୍ଛା, ତାହେଲେ 15 ଲକ୍ଷ ଆସିବ ଆଜି ନହେଲେ କାଲି।
ଆମେ ତା ଭିତରେ ଗୋଟେ ସାହସିକ ପଦକ୍ଷେପ ନେଇଥିଲୁ, କିନ୍ତୁ ପ୍ରତ୍ୟେକ ପଦକ୍ଷେପଟା ଯେ ଗୋଟେ ଲିମିଟେଡ ଟାଇମ ଭିତରେ ହେଇଯିବ ସେଟା ଆମେ କହିପାରିବାନି, କାରଣ ଏଟା ଗୋଟେ ବିରାଟ ପଦକ୍ଷେପ।
ଆଚ୍ଛା,
ବିଭିନ୍ନ ଫରେନ୍ ବ୍ୟାଙ୍କରୁ ତାକୁ ସଂଗ୍ରହ କରିବା ଏବଂ ତାକୁ ଭାରତକୁ ଆଣିବା, ଭାରତକୁ ଆଣିଲା ପରେ ତାକୁ ଇଏ କରିବା, ପବ୍ଲିସାଇଜ କରିବା, ତେଣୁ ଏସବୁ ଜିନିଷ ନିଶ୍ଚିତ ଭାବେ ଏଟା ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ, ଗୋଟେ ଆନ୍ତର୍ଜାତିକ ସ୍ତରର କଥା, ତ ନିଶ୍ଚିତ ଭାବରେ ଏତେ ସୁବିଧାଜନକ ନୁହଁ।
ଟିକେ କଷ୍ଟ ହଉଛି କାମ ଆଜ୍ଞା, ଅଧିକ ବର୍ଷ ଟିକେ ଦରକାର ଶାସନରେ ରହିବା। ହଁ
କିନ୍ତୁ ଗୋଟେ ସାହସିକ ପଦକ୍ଷେପ ନେଇଥିଲା ଭାରତ ବର୍ଷରେ ମୋଦି ସରକାର ଯେ ଆମେ କଳାଧନକୁ ଫେରାଇ ଆଣିବା।
ଆଚ୍ଛା। ହଁ ଆଜ୍ଞା।
ତାପରେ ଗୋଟେ କଥା ହେଲା, ଆଉ ଆପଣ ଦେଖନ୍ତୁ, ସେ ଗୋଟେ ନାରୀ ନିର୍ଯାତନାର କଥା, ଯୋଉ 3 ତଲାକ କଥା ଥିଲା, ସେ ମୁସଲିମ ଧର୍ମର ଲୋକ ହେଲେ ବି ସେଠି ନାରୀଟିଏ ନାରୀ, ତେଣୁ ନାରୀଟିଏ ନିର୍ଯାତନା ପାଉଥିଲା।
ହଁ ହଁ
ଗୋଟେ ସ୍ୱାମୀ ମଦ ପିଇକି ଆସିକି 3 ଥର 3 ତଲାକ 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 3 ଥର କହିଦେଲା ପରେ ତାକୁ ସେ ନାରୀର କିଛି ଭିତ୍ତିଭୂମି ରହୁନଥିଲା, ସେ ସଡ଼କ ପାଖରେ ଛିଡା ହଉଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ସେଇଭଳି ପରିସ୍ଥିତିରେ ବହୁତ ମାନେ ଗୋଟେ ନାରୀ ସମାଜ, ମହିଳା ସମାଜକୁ ଗୋଟେ ଆଣିବା ପାଇଁ, ଗୋଟେ ବ୍ୟବସ୍ଥିତ ଜଗକୁ ତାଙ୍କୁ ସମ୍ମାନ ଦେବା ପାଇଁ ଗୋଟେ ବିରାଟ ପଦକ୍ଷେପ ନିଆଗଲା, ଗୋଟେ ବିରାଟ ବିରାଟ ସତ୍ତ୍ୱେ ତାକୁ ମୋଦିଜୀ
ହୁଁ ଆଚ୍ଛା, ଯାହା ଆପଣମାନେ କରିଛନ୍ତି ତାକୁ ବିରାଟ କହୁଛନ୍ତି, କିନ୍ତୁ ଭୋଟର ତାକୁ ବିରାଟ ବୋଲି ଉପଲବ୍ଧି କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ କାହିଁକି ବିରାଟ କହିବୁନି?
ଆଜ୍ଞା ହଁ,
ଆପଣ ଦେଖନ୍ତୁ ରାମ ମନ୍ଦିରର କଥା, ରାମ ମନ୍ଦିରର କଥା ନା, ମୁଁ ବୁଝୁଛି ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ହେଇଛି, କିନ୍ତୁ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ନଥିଲେ, ଜଜମେଣ୍ଟ ଥିଲେ ବି ଯଦି ମୋଦି ସରକାରଙ୍କର ସେଇଭଳିଆ ଗୋଟେ ଦୃଢ ନିଶ୍ଚିନ୍ତତା ନଥାନ୍ତା, ଗୋଟେ ସେଠି ସାହସିକତା ନଥାନ୍ତା, ସେଟା ମାନେ ଆଜି ଯୋଗୀ ସରକାର ନଥିଲେ କି ମୋଦି ସରକାର ସେଣ୍ଟରରେ ନଥିଲେ, ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ ବି ହେଇପାରିନଥାନ୍ତା।
ରାମ ମନ୍ଦିର କଣ ଆପଣଙ୍କ ପାଇଁ ହେଲା? ସୁପ୍ରିମ କୋର୍ଟର ଅର୍ଡର ଆସିଲା। ହଁ ହୁଁ ଚାହିଁନଥା ତାହେଲେ ହେଇପାରିନଥାନ୍ତା। ଓକେ। ହୁଁ ଆଚ୍ଛା, ରାମ ମନ୍ଦିର କଣ ଦେଶର ମୂଳଭୂତ ସମସ୍ୟାର ସମାଧାନ କି?
କାରଣ ଆପଣ ଏଇଠି ଯୋଉ ସଂଖ୍ୟାଲଘୁ ତୁଷ୍ଟିକରଣ ଚାଲିଛି ଭାରତ ବର୍ଷରେ, ସେଟା ହେଇପାରିନଥାନ୍ତା।
ଆଜ୍ଞା ପତଞ୍ଜଳି ବାବୁ, ପତଞ୍ଜଳି ବାବୁ, ରାମ ମନ୍ଦିର ଆପଣ ଟିକେ ପ୍ରାକ୍ଟିକାଲ ହେଇ କୁହନ୍ତୁ, ଆପଣ ମଧ୍ୟ ଯୁବବର୍ଗ ଭିତରର ଲୋକ, ପ୍ରାକ୍ଟିକାଲ ହେଇ କୁହନ୍ତୁ, ଏ ରାମ ମନ୍ଦିର କଣ ମୌଳିକ ସମସ୍ୟା ସମାଧାନରେ ସମର୍ଥ କି?
ମୋଦିଜୀଙ୍କ ସମୟରେ ଯୋଉଟା ହେଲା ସେଟା ଆଜ୍ଞା ଆଜ୍ଞା ହଁ କୁହନ୍ତୁ କୁହନ୍ତୁ ଆଜ୍ଞା ଆଜ୍ଞା ଆଜ୍ଞା।
ମନ୍ଦିର ଗୋଟେ ଆସ୍ଥାର କେନ୍ଦ୍ର, କିନ୍ତୁ ତାକୁ ବାଦ ଦେଇକିରି ଆମର ଜୀବନ ଜୀବିକାରେ ଅନେକ ପ୍ରସଙ୍ଗ ରହିଛି ଯାହାକୁ ଅତ୍ୟନ୍ତ ଅତ୍ୟଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ମୁଁ ଗୋଟିଏ କଥା ନା ନିଶ୍ଚିତ ଆପଣ ଠିକ ପ୍ରଶ୍ନ ପଚାରୁଛନ୍ତି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ମୂଳରୁ ତାର ଯେବେ ପର୍ଯ୍ୟନ୍ତ, ଯେବେଠାରୁ ଜନସଂଘରୁ ସେ ଭାରତୀୟ ଜନତା ପାର୍ଟି ହେଇକି ନିର୍ବାଚନ ଲଢିଲାଣି, ସବୁବେଳେ ସେ ଗୁରୁତ୍ୱ ଦେଇଆସିଛି ବିକାଶ ସାଙ୍ଗରେ ବିରାସତ। ବିରାସତ ମାନେ ଆମର ଯୋଉ ସାଂସ୍କୃତିକ ପରମ୍ପରା। ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ଗୋଟେ ଆଦର୍ଶ ରହିଛି ନ୍ୟାସନାଲିଜିମ, ହଁ, ମାନେ ସାଂସ୍କୃତିକ ରାଷ୍ଟ୍ରବାଦ, ମାନେ ଆପଣଙ୍କର ବିକାଶ ସହିତ ପରମ୍ପରା, ପରମ୍ପରାକୁ ଆମେ ସୁରକ୍ଷିତ ରଖିବା।
ଓକେ, ଠିକ ଅଛି। ଓକେ, ବିକାଶ, ବିରାସତ, ସଂକଳ୍ପ ଆଜ୍ଞା। ଓକେ, ଠିକ ଅଛି। ମଧୁସ୍ମିତା କିଛି କହିବାକୁ ଚାହୁଁଥିଲେ ଆଜ୍ଞା। ଆପଣ ମଧୁସ୍ମିତା କିଛି କହିବାକୁ ଚାହୁଁଛନ୍ତି, ମୁଁ ଟିକେ ଫେରିବି ଆଜ୍ଞା।
ନାଇଁ, ପତଞ୍ଜଳି ବାବୁ ଯୋଉ ଉତ୍ତରଟି ରଖିଲେ ଯେ ତାଙ୍କର ଏଇଟା ସଂକଳ୍ପ ରହିଛି 2024, ତାହେଲେ 2014 19ରେ ସେଟା ସଂକଳ୍ପ ନଥିଲା।
ଆଜ୍ଞା,
ତାମାନେ ଯୋଉଟା ଆମେ ପୂର୍ବରୁ କହିଥିଲୁ ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ଯୋଉ ମାନିଫେଷ୍ଟୋଟା ବାହାର କରେ ମକ୍ ମାନିଫେଷ୍ଟୋ ବୋଲି, ତାମାନେ ଏଇଟା ଆମେ ସତ କଥା କହିଥିଲୁ। 2014 19ରେ ସେମାନେ ପ୍ରଥମ କରି କହିଲେ ଯେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟାର ମାନ୍ୟତା ଦବୁ, କିନ୍ତୁ ସେଇଟା ଆମକୁ ଭୁଆଁ ବୁଲେଇଲେ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଲେ, ଓଲଟି ସେମାନେ ଯାଇକି ସେଟାକୁ ରୋକିଲେ। ଦ୍ୱିତୀୟରେ କହିଥିଲେ ଏମଏସପି 2 ଗୁଣା କରିବୁ, ସେଟା କ'ଣ ହେଲା? 2930 ଟଙ୍କା କୋଉଭଳି ଭାବରେ ସର୍ବସମ୍ମତି କ୍ରମେ ସେଟା ପାରିତ ହେବା ପାଇଁ କୁହାହେଲା, କିନ୍ତୁ ଆଜି ସେମାନେ ଭୁଆଁ ବୁଲେଇ କହୁଛନ୍ତି ଆମେ 3100 ଟଙ୍କା କରିବୁ। କାହିଁ 3100 ଟଙ୍କା ଆପଣ କୋଉ ରାଜ୍ୟରେ, ଆପଣଙ୍କର ଯୋଉଠି ବିଜେପି ଶାସିତ ରାଜ୍ୟ ରହିଛି, ଆପଣ କୋଉଠି କରିଛନ୍ତି? ତାପରେ କହିଲେ ନ୍ୟାସନାଲ ହାଇୱେର କଥା କହିଲେ। ନ୍ୟାସନାଲ ହାଇୱେ କଥା, କଟକ ସମ୍ବଲପୁର ଟିକେ ନ୍ୟାସନାଲ ହାଇୱେ ବୋଧହୁଏ ପତଞ୍ଜଳି କରଶର୍ମା ଭାଇ ଏତେ ସୁନ୍ଦର ଭାବରେ ଯାଇଛନ୍ତି ଏବଂ ତାଙ୍କର ଯୋଉ ସାଂସଦ ବି ପ୍ରାର୍ଥୀ ଯିଏ ଅଛନ୍ତି ସେମାନେ ଏତେ ଭଲ ଭାବରେ ବୁଲିଛନ୍ତି। ମତେ ଟିକେ ଦୟାକରି କହିବେ, ଯୋଉ 400ରୁ ଉର୍ଦ୍ଧ୍ୱ ଯୋଉ ପରିବାର ଲୋକ ଆଜି ଚାଲିଗଲେ ସେମାନଙ୍କୁ ସେ ଫେରେଇ ଆଣିପାରିବେ ତ? ଏବଂ ଆଉ ଗୋଟେ କଥା କହିଥିଲେ ବ୍ୟାଙ୍କ ସଂଯୋଗୀକରଣ କରିବୁ, ତାର ପ୍ରତିଶ୍ରୁତିର କ'ଣ ହେଲା? ସେ ସବୁ ପ୍ରତିଶ୍ରୁତି ତାଙ୍କର ଯାହା 2014ରେ ଥିଲା, ଯାହା 2019ରେ ଥିଲା, ଯାହା 2024ରେ ମଧ୍ୟ ଯେ ଆମେ କରିବୁ, ସବୁବେଳେ ଭବିଷ୍ୟତର ବାଣୀ। ତାପରେ ସେମାନେ ଜିତିଗଲା ପରେ ଆମର ଓଡ଼ିଶାରୁ ଯାହା ବି କିଛି 8 ଜଣ ସାଂସଦକୁ ସେମାନେ ପଠେଇଲେ, ତାଙ୍କର ସବୁବେଳେ ଗୋଟେ ମେନ୍ ମୋଟିଭ ରହିଲା ଯେ ଆମେ କେମିତି କେନ୍ଦ୍ରରେ ମନ୍ତ୍ରୀ ହବୁ, ଆମେ କେମିତି କେନ୍ଦ୍ରର ବସ୍କୁ ଆମେ କୋଉଭଳି ଭାବରେ ଖୁସି କରିବୁ, କିନ୍ତୁ ଓଡ଼ିଶାର ଲୋକ ଯୋଉଭଳି ଭାବରେ ଉପେକ୍ଷା ହଉଛନ୍ତି, ଉପେକ୍ଷିତ ହଉଛନ୍ତି, ସେମାନେ ହେଇ ହେଇ ଚାଲନ୍ତୁ।
ଓକେ, ଓକେ,
ଯୋଉଥିପାଇଁ ନାକି ଆମେ ଉଜ୍ଜଳା କଥା ଦେଖିଲୁ, ଯୋଉଥିପାଇଁ ନାକି ଆମେ କେମିତି ଦର ବୃଦ୍ଧି ହେଲା ସେ କଥା ଦେଖିଲୁ, ଏବଂ ତା ସହିତ ଯୋଉ କଥାଟି କହିছে ଆମେ 5Gର ସେବା ଆଣିବୁ। ଆଜ୍ଞା, ଆପଣ ତ ମୋବାଇଲ ନେଟୱାର୍କ ଠିକ ଠିକ ସେ ଗାଁରେ ମଧ୍ୟ ପହଞ୍ଚେଇ ପାରୁନାହାନ୍ତି, ଆପଣ 5Gର ସେବା କଥା କ'ଣ କହୁଛନ୍ତି?
ଆଜ୍ଞା।
5Gର ସେବାରେ କେବଳ ଆପଣ କ'ଣ କରିପାରିଲେ? କେମିତି ଆପଣ ଓଡ଼ିଶାବାସୀଙ୍କୁ କେମିତି ଉପେକ୍ଷା କରିବେ, କେମିତି ଆପଣ ମନ୍ଦିର ଯୋଉ ଶ୍ରୀମନ୍ଦିର ପରିକ୍ରମା ଏଇସବୁ କେମିତି ରୋକିବେ, ସେ କଥା ତାଙ୍କର ପ୍ରମୁଖ ଥିଲା।
ଓକେ, ଓକେ, ଠିକ ଅଛି ଆଜ୍ଞା। ନଳିନୀକାନ୍ତ ବାବୁ, ଆପଣଙ୍କର ପ୍ରତିକ୍ରିୟା କହିଦିଅନ୍ତୁ।
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱରରେ ଅସହ୍ୟ ତାତି ଅଛି ଏବଂ ସନ୍ଧ୍ୟାବେଳେ ଆପଣମାନେ ଦେଖିବେ ନିଶ୍ଚିନ୍ତ ସେ ତାତିରୁ ମୁକ୍ତି ମିଳିବ ଆଉ ଜୋରସୋର ପବନ ବହିବ। କାହିଁକି ନା ପ୍ରଧାନମନ୍ତ୍ରୀ ଯେଉଁଠିକି ବି ଯାଆନ୍ତି ଜୋରସୋର ପବନ ହୁଏ, ହାୱାବାଜି ହୁଏ, ଜୁମଲାର ବର୍ଷା ହୁଏ। ଆଜି ମଧ୍ୟ ସମାନ ଧରଣର ଚିତ୍ର ହେବ ଏବଂ ମୋଦିଙ୍କର ଗ୍ୟାରେଣ୍ଟି ଆଜ୍ଞା କହିଥିଲେ ଯେ ଆମେ ତ ଗଙ୍ଗା ମାୟା ବୁଲେୟା ହେ, ଗଙ୍ଗା ନଦୀ ତ ଆପଣ ଏ କାଳବୈଶାଖୀ ମଧ୍ୟ ଟପି ଯାଇପାରେ, କାହିଁକି ନା ଭୁବନେଶ୍ୱରରେ କାଳବୈଶାଖୀ ହେଇ କିଛି ଦିନ ତଳେ ହେଇଥିଲା, ପୁଣି ହେବାର ସମ୍ଭାବନା ମଧ୍ୟ ଅଛି ଓ ହୋଇଯାଇବେ ମଧ୍ୟ ପାରେ।
ନର୍ମାଲ ବର୍ଷା ନା କାଳବୈଶାଖୀ? ଆଚ୍ଛା, କାଳବୈଶାଖୀ ବହୁତ ଜଣଙ୍କୁ ଉଡେଇ ନିଏ, ସେ ପ୍ରକାର ସ୍ଥିତି ବି ରହିଛି।
ନାଇଁ ନା, ଆମକୁ ଉଡ଼େଇ ନେଲା ଭଳିଆ ସେ ଶକ୍ତି ମଧ୍ୟ ତାଙ୍କ ପାଖରେ ନାହିଁ। କାଳବୈଶାଖୀ ହେବ, ଟିକେ ଟିକେ କରିଦେବେ, ସେ ଯିବେ ଭାରି ତାଙ୍କ ବାଟରେ, କାହିଁକିନା ଏମାନେ ଆସୁଛନ୍ତି ମିଛି ମିଛିକା ଅଭିନୟ କରିବେ ଏଠି ନା। ତେଣୁ ବଡ଼ କଥା ହେଉଛି ଏମାନଙ୍କର ଗ୍ୟାରେଣ୍ଟି ଥିଲା ତ ଗଙ୍ଗା ଜଳକୁ, ଗଙ୍ଗା ନଦୀକି ସାଫ କରିବା ପାଇଁ, ସେ ସାଫ ତ ଆପଣମାନେ କରିପାରିଲେ ନାହିଁ। 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଦେଇପାରିଲେ ନାହିଁ, 100 ସ୍ମାର୍ଟ ସିଟି ଆପଣ ନିର୍ମାଣ କରିପାରିଲେ ନାହିଁ, 5 ଟ୍ରିଲିୟନ ଇକୋନୋମି ଆପଣ କରିପାରିଲେ ନାହିଁ।
ଆଜ୍ଞା,
ତେଣୁ ଆଜି ଯେଉଁ କଥା ମଧ୍ୟ କହୁଛନ୍ତି ସେଥିରେ ଆପଣଙ୍କ ପ୍ରତିଶ୍ରୁତି ହେଉଛି ପାଣିର ଗାର। ଏବଂ ଆପଣ ପ୍ରତିଶ୍ରୁତି ଦେଇଥିଲେ ରାଜସ୍ଥାନରେ 450 ଟଙ୍କାରେ ଗ୍ୟାସ୍ ଦେବେ ବୋଲି, 9 ମାସ ହେଇଗଲାଣି ଆପଣଙ୍କ ସରକାର ଆଜ୍ଞା ସେଠି ଆସିଗଲାଣି, ଆପଣ କାହିଁକି ସେଠି 450 ଟଙ୍କାରେ ଗ୍ୟାସ୍ ଦେଇପାରିଲେ ନାହିଁ? ଆମେ କହିଛୁ 3000 ଟଙ୍କା ଦେବୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଆପଣ କହିଲେ 3100 ଦେବୁ। ଆପଣଙ୍କ ତ ଦେଶରେ ସରକାର ଅଛି, ବହୁ ଜାଗାରେ ଡବଲ ଇଞ୍ଜିନର ବି ସରକାର ଅଛି, ସେ ଜାଗାରେ ଆପଣ କରିକି ଦେଖାନ୍ତୁ। ଏଠି କହୁଛନ୍ତି କ'ଣ, ଓଡ଼ିଶାରେ ଯଦି ଡବଲ ଇଞ୍ଜିନ ସରକାର ହେବ ଅଭିବୃଦ୍ଧିରେ ଆମେ 1 ନମ୍ବର କରିବୁ। ଯେତେବେଳେ ତେଲେଙ୍ଗାନା ଯିବେ କହିବେ ତେଲେଙ୍ଗାନାକୁ 1 ନମ୍ବର କରିବୁ, କର୍ଣ୍ଣାଟକ ଯିବେ କର୍ଣ୍ଣାଟକରେ 1 ନମ୍ବର କରିବୁ। ତେଣୁ ଏମାନଙ୍କୁ ସମସ୍ତେ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣ କହିଲେ କ'ଣ 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି କରିବେ।
ଓକେ,
ଆଜ୍ଞା, ମହିଳାମାନଙ୍କୁ ପ୍ରଥମେ ସମ୍ମାନ ଦେବା ଶିଖନ୍ତୁ। ପ୍ରଧାନମନ୍ତ୍ରୀ ପ୍ରଥମେ ଆଜି କ୍ଷମା ମାଗନ୍ତୁ ଯେ ସେ କାହିଁକି ପ୍ରଜ୍ୱଲ ରେବନ୍ନାଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ଯାଇଥିଲେ, କ'ଣ ପାଇଁ ବ୍ରିଜଭୂଷଣ ସିଂ ଶରଣ ସିଂର ପୁଅକୁ ସେ ପୁଣି ଟିକେଟ୍ ଦେଇଛନ୍ତି, ସେଥିପାଇଁ ସେ କ୍ଷମା ମାଗନ୍ତୁ ଆସି ଭୁବନେଶ୍ୱରରେ। ତାପରେ ସେ କହିବେ 25 ଲକ୍ଷ ଲକ୍ଷପତି ଦିଦି କରିବେ। ଆପଣ କେମିତି ଲକ୍ଷପତି ଦିଦି କରିବେ? ଆପଣ ତ ପ୍ରଥମେ ଏହି ବଜେଟରେ, ନିର୍ବାଚନ ପୂର୍ବରୁ ଯେଉଁ ବଜେଟ୍ ଆସିଲା ସେଥିରେ ଆପଣ ଲକ୍ଷପତି ଦିଦିର ନୂଆ ସ୍ଲୋଗାନଟି ଆଣିଥିଲେ, ଏବେ କହିଲେଣି 25 ଲକ୍ଷ ଦିଦି କରିବେ। ଯଦି 25 ଲକ୍ଷ ଦିଦି କରିବାର ଥିଲା ତାହେଲେ ଆପଣ କେନ୍ଦ୍ରରେ ସରକାର ଏତେ ବର୍ଷ ଧରି ଅଛି, କ'ଣ ପାଇଁ କରିପାରିଲେ ନାହିଁ?
ହଁ, ଓକେ, ଓକେ, ଠିକ ଅଛି। ପତଞ୍ଜଳି ବାବୁ, ଗୋଟେ ଛୋଟିଆ ରିଆକ୍ସନଟେ, ମୁଁ ପ୍ରଦୀପ ବାବୁଙ୍କ ପାଖକୁ ଯିବି। ପତଞ୍ଜଳି ବାବୁ।
ବିକାଶ କଥା କହିଲେ ଯଦି କଂଗ୍ରେସ ତାକୁ ସହିପାରୁନି ବା ମହିଳାଟିଏ ଯଦି ଗୋଟେ ଗରିବ ଭଉଣୀଟିଏ ସେ ଲକ୍ଷପତି ଦିଦି ହେବା ପାଇଁ ସ୍ୱପ୍ନ ଦେଖୁଛି, ତାକୁ ଆପଣ କରିବା ପାଇଁ ଚାହୁଁନାହାନ୍ତି।
ଆମେ 3000 ସେକ୍ସ ଭିଡ଼ିଓ ଆଜ୍ଞା ଦେଖିଲୁ, ଆମେ କେମିତି ସହିପାରିବୁ ଆଜ୍ଞା?
ମୋଦିଜୀ ଗୋଟେ ସ୍ୱପ୍ନ ଦେଖିଛନ୍ତି, ଆପଣ ତାକୁ ବିରୋଧ କରୁଛନ୍ତି, ତାହେଲେ ଆମେ ଆଉ କଣ କହିବା?
ନାଇଁ, ମୋଦିଜୀ ସେ ଆଣ୍ଡାମାନ ଯାଇ ସ୍ୱପ୍ନ ଦେଖନ୍ତୁ, ବହୁତ ବଢିଆ ସ୍ୱପ୍ନ ସେଇଠି ଆସିବ ଲାକ୍ଷାଦ୍ୱୀପରେ।
ତାହେଲେ ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣଙ୍କ ସରକାର ସମୟରେ ଯେତେବେଳେ, ଆପଣଙ୍କ ସରକାର ସମୟରେ ଯେତେବେଳେ ଓଡିଶାରୁ କୌଣସି ପ୍ରତିନିଧି ଯାଉଥିଲେ ସରକାରଙ୍କର, ଆପଣଙ୍କ ସରକାର କହୁଥିଲେ ଏଠି କଣ ଟଙ୍କା ଗଛରୁ ଫଳୁଛି, କିନ୍ତୁ ବାଜପେୟୀ ସରକାର ଆସିଲା ପରେ କଣ କହିଲେ, ଓଡିଶା ପାଇଁ ଟଙ୍କାର ଅଭାବ ରହିବନି, ଓଡିଶାର ବିକାଶ ପାଇଁ ଟଙ୍କାର ଅଭାବ ରହିବନି।
ଆଉ ଏଠି ଏମ୍ସ କିଏ ଦେଇଥିଲେ? ଆପଣ ଦେଇଥିଲେ? ଭୁବନେଶ୍ୱର ଏମ୍ସ କ'ଣ ଆପଣ ଦେଇଥିଲେ?
ତେଣୁ ଆପଣ କାହିଁକି କହୁଛନ୍ତି?
ଆମେ 90-10 ରେସିଓରେ ଦଉଥିଲୁ ପଇସା, ଆପଣ 40-60 ଦଉଛନ୍ତି ପଇସା
ଆପଣ କଂଗ୍ରେସ 50 ବର୍ଷର ଶାସନ,
ଓକେ,
ଆଜ୍ଞା।
50 ବର୍ଷର ଶାସନ, ତାପରେ 10 ବର୍ଷର 60 ବର୍ଷର କଂଗ୍ରେସର ଶାସନ।
ଠିକ ଅଛି, ଠିକ ଅଛି। ଆଚ୍ଛା, ସହି ପାରୁନାହାନ୍ତି ଆପଣ, ଆପଣଙ୍କୁ ସହି ପାରୁନାହାନ୍ତି ବୋଲିକିରି ଆପଣ କହୁଛନ୍ତି।
ଆପଣ କାହିଁକି ଭାଇ ନବୀନ ଭାଇ ଆପଣ ବଡ ବଡ କଥା କହୁଛନ୍ତି?
ଓକେ, ଠିକ ଅଛି, ମୁଁ ପୁଣି ଆଜ୍ଞା ପ୍ରଦୀପ ବାବୁ, ପ୍ରଦୀପ ବାବୁ, ପୁଣି ଟିକେ ଫେରି ଆସିବା ଇସ୍ତାହାରକୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବହୁତ ଜିନିଷ ଶାସନରୁ ଇଏ ହେଲାଣି ନା।
ଆଜ୍ଞା ପତଞ୍ଜଳି ବାବୁ, ଟିକେ ପୁଣି ଫେରି ଆସିବା ଇସ୍ତାହାରକୁ, ବିଜେଡିର ଇସ୍ତାହାରକୁ। ବିଜେଡିର ଇସ୍ତାହାରରେ ଯୋଉ କଥା କୁହାଯାଇଛି 100 ୟୁନିଟ୍ ଯାଏଁ ମାଗଣା ଏବଂ ତା ପରକୁ ସ୍ଲାବ ମଧ୍ୟ ରହିଛି, ଏବଂ ସେଠି ଗୋଟିଏ କଥା କୁହାଯାଇଛି ଯେ ଆଜି ମଧ୍ୟ ପ୍ରେସମିଟ୍ରେ ଆମେ ଶୁଣୁଥିଲୁ 100 ୟୁନିଟ୍ ବିଜୁଳି ଜଳାନ୍ତି ପ୍ରାୟ 75% ଉପକୃତ ହେବେ। ଜଣେ ଅର୍ଥନୀତି ସମୀକ୍ଷକ ହିସାବରେ କୁହନ୍ତୁ, ଜୀବନ ଧାରଣର ମାନ କ'ଣ ଥିଲେ 75% ଲୋକ ମାତ୍ର 100 ପ୍ରତିଶତର 100 ୟୁନିଟ୍ର ବିଜୁଳି ଜାଳିପାରନ୍ତି?
ଯଦି ବେସିକ୍ ଯଦି ସେମାନେ ୟୁଜ୍ କରୁଥିବେ ତାହେଲେ ହବ, କିନ୍ତୁ ଯଦି ହଁ, ସେଇ ପଏଣ୍ଟକୁ ଆସୁଥିଲି।
ବେସିକ୍ କୋଉମାନେ ୟୁଜ୍ କରୁଛନ୍ତି?
କିନ୍ତୁ ଯଦି ଆପଣଙ୍କର ଯଦି ନର୍ମାଲ ହାଉସ୍ ହୋଲ୍ଡ ଥିବ, ଡେଫିନେଟଲି 100ରୁ ଅଧିକ ହବ। ଆଉ ଆମେ ଏକ୍ସପେକ୍ଟ ବି କରିବା, ଯଦି ଆମେ ଯେତେବେଳେ ଇକୋନୋମିକ୍ ଗ୍ରୋଥ ହେଉଛି, ଆମେ ପ୍ରୋଗ୍ରେସ କରି କରି ଯାଉଛି, ଯେତେବେଳେ ଆମେ କଥା କହୁଛେ ଇଜ୍ ଅଫ୍ ଲିଭିଂର, ଇଜ୍ ଅଫ୍ ଲିଭିଂ ମାନେ ସେ ଲୋକଟା ଘରେ ସବୁ ଥିବ ଜେନେରାଲି।
କିନ୍ତୁ ରାଜସ୍ୱ ବଳକା ରାଜ୍ୟରେ ଯଦି 75% ମାତ୍ର 100 ୟୁନିଟ୍ ଯାଉଛନ୍ତି ବୋଲି ଆଜି ଯାହା ତଥ୍ୟରୁ କହିଲେ ଯେ 75% ଲୋକ ଉପକୃତ ହେବେ, ତାର ଅର୍ଥ ଜୀବନ ଧାରଣ ମାନରେ ଆହୁରି ବହୁତ ପରିବର୍ତ୍ତନର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ, ସେଥିପାଇଁ ତ କୁହାହେଇଛି କି ଓଭର the years ସେଇଟା ବଢିବ। ଆଉ ଗୋଟେ ଜିନିଷ, ଓଭର the period ଆମେ ଦେଖୁଛେ ଆମର ଏନର୍ଜି ବି ଆମର, ମୁଁ ଏଇଟା ବହୁତ ଥର କହିଛି, ଆମେ ଏନର୍ଜି ଯୋଉ ଫ୍ରିବିଜ୍ ଗୁଡ଼ା ଦିଆଯାଏ ସେଇଟା ଆମର ଟ୍ରାନ୍ସମିଶନ ଉପରେ ଓଭର ବର୍ଡନ ପକେଇବ। ଆମର କ'ଣ କରିବାର ଅଛି, ଓଭର the years ଆପଣ ଯେତେ ରିନ୍ୟୁଏବଲ୍ ଏନର୍ଜି କରିବେ, ରିନ୍ୟୁଏବଲ୍ ଏନର୍ଜି ଆପଣ ଫୋକସ୍ ଯଦି ଦେବେ, ଆପଣଙ୍କୁ ଏଇ ଯୋଉ ଫ୍ରି ବିଜୁଳି ଦେବାର ଦରକାର ହିଁ ପଡ଼ିବନି, କାରଣ ଆପଣ ରିନ୍ୟୁଏବଲ୍ ଏନର୍ଜିର ପ୍ରଡକ୍ସନ୍ ଅନଲିମିଟେଡ୍। ତ ଯୋଉଠି ଆମର କୋଷ୍ଟାଲ ଏରିଆରେ ବି ଅଛି ତାର ଭଲ ପୋଟେନ୍ସିଆଲ, ଯଦି ଆମେ ସେଇଠି କରିପାରିବା, ଯେମିତି ଆମ ଗୋପାଳପୁରରେ green hydrogen, green ammonia plant ଯେବେ ହେଇଯିବ ସେଟା ସେଇଠି ଗୋଟେ ଅନଲିମିଟେଡ୍
ରିନ୍ୟୁଏବଲକୁ ଯିବା ପାଇଁ ଆପଣ କହୁଛନ୍ତି, କିନ୍ତୁ ଯେତେବେଳେ ବର୍ତ୍ତମାନର ଇସ୍ତାହାର ଦିଆଯାଇଛି ଆଉ ବର୍ତ୍ତମାନର ସ୍ଥିତିକୁ ଦେଖିକରି ଦିଆଯାଇଛି, ଇଲେକ୍ଟ୍ରିସିଟିର ଯୋଉ କଥା ରହିଛି, ବହୁତ ଜାଗାରେ କନେକ୍ଟିଭିଟିର ସମସ୍ୟା ରହିଛି, ବିଦ୍ୟୁତ ସରବରାହର ସମସ୍ୟା ରହିଛି, ଲୋ ଭୋଲ୍ଟେଜ ବ୍ରାଉନ୍ ଆଉଟକୁ ନେଇକରି ବହୁତ ଜାଗାରେ ସମସ୍ୟା ରହିଛି। ସେ ଦୃଷ୍ଟିକୋଣରୁ ଏଇଟା କେତେ ପ୍ରାକ୍ଟିକେବଲ ଯଦି ଆମେ କହିବା ଇମ୍ପ୍ଲିମେଣ୍ଟେସନ ପାର୍ଟରେ?
ଡେଫିନେଟଲି, ଦେଖନ୍ତୁ, ଆମର ସବୁବେଳେ ଚେଷ୍ଟା ରହୁଛି ଆମର ଟ୍ରାନ୍ସମିଶନ ଆଉ ଡିଷ୍ଟ୍ରିବ୍ୟୁସନ ଲସ୍ଟା ଓଭର the years ଦେଖାଯାଉଛି ବଢୁଥିଲା, ଏବେ ଟିକେ କମାଉଛି। ଆମର କ'ଣ ଟ୍ରାନ୍ସମିଶନ ଡିଷ୍ଟ୍ରିବ୍ୟୁସନ ଲସ୍ ଆଉ ଯୋଉ ଫେଲୁଅର, ଟ୍ରାନ୍ସମିଶନ ଫେଲୁଅରଟା ରହେ, ସେଥିପାଇଁ ଆପଣ ଦେଖନ୍ତି ଖରାବେଳେ ଆପଣଙ୍କର ଫ୍ରିକ୍ୱେଣ୍ଟ ପାୱାର କଟ୍ ହୁଏ।
ହଁ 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 ଆଜ୍ଞା
ଯୋଉ ସେଇ ଫ୍ରିକ୍ୱେଣ୍ଟ ପାୱାର କଟ୍ଟାକୁ ସବୁବେଳେ ଏଇଥର ମଧ୍ୟ ରାଜ୍ୟ ସରକାର ଚିଫ୍ ସେକ୍ରେଟାରୀ ସ୍ପେଶାଲି ସବୁ ଡିସ୍କମ୍କୁ ଲେଖିଦେଲେ, ଆପଣ ଯାହା ବି କରନ୍ତୁ 24x7 power ensure କରନ୍ତୁ, କାରଣ ଯୋଉ ଉପଭୋକ୍ତାଟା ପଇସା ଦଉଛି ତାର ରାଇଟ୍ ଅଛି 24x7ର ଇଲେକ୍ଟ୍ରିସିଟି।
ଓକେ
ସେଇଥିପାଇଁ ସେଇଠି ଫୋକସ୍ ନିଆଯାଉଛି। ସେଇଟା ଆମର ହବ ଯେତେବେଳେ ଆପଣ ଟ୍ରାନ୍ସମିଶନ ଆଉ ଡିଷ୍ଟ୍ରିବ୍ୟୁସନ ଲସ୍ଟା ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ସେଟା ଫ୍ରିକ୍ୱେଣ୍ଟ ହେଇଯିବ।
ଓକେ ଓକେ
ଆଉ ଗୋଟେ ନା କୋଉଠି ଯେହେତୁ ଟାଟା ପାୱାର ପାଖରେ ରହୁଛି, ତା ପାଖରେ ମାନେ ଯେତିକି ଯୋଉ ମନିଟରିଂଟା ସେତିକି ଯେତେ ଷ୍ଟ୍ରଙ୍ଗ ହବ ସେଠି ସେଇ କରାହବ।
ଓକେ ଓକେ
ଆଉ ଓଭର the year ମାନେ ବେସିକାଲି ଫୋକସ୍ ରହିବା ଆମେ କେମିତି ରିନ୍ୟୁଏବଲ୍ ଏନର୍ଜି ଆଡ଼କୁ ଯିବା, ତାକି ଆମେ ଏଇଗୁଡ଼ା କରିବାକୁ ପଡ଼ିବ।
ଓକେ ଓକେ ଆଜ୍ଞା ଆଜ୍ଞା, କିନ୍ତୁ ଇଏ ପ୍ରତିଯୋଗିତା ଚାଲିଛି ଯେ କିଏ 100 ୟୁନିଟ୍ କିଏ 200 ୟୁନିଟ୍ ପର୍ଯ୍ୟନ୍ତ ଦେବ, ଏବଂ ବାସ୍ତବିକ ଭାବରେ ଯେଉଁମାନଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ ସେମାନଙ୍କୁ ଯଦି କୌଣସି ପ୍ରକାରରେ ବି ଲାଭବାନ, କାରଣ ଆଗରୁ ବିଜୁଳିଟି ନଥିଲା ମୌଳିକ ସୁବିଧା ଇଏ ଭିତରେ ନଥିଲା, କିନ୍ତୁ ଆଜି ଦିନରେ ବିଜୁଳିଟି ନିଶ୍ଚିତ ଭାବରେ ତା ଭିତରେ ରହିଛି।
ସମସ୍ୟା ସୁବିଧାରେ, ହଁ, ଆଜି ଆସିଗଲାଣି। ଫାର୍ମର ପାଇଁ ଫ୍ରି ଇଲେକ୍ଟ୍ରିସିଟି ସେଟା ଗୋଟେ welcome step.
ଆଜ୍ଞା ଶ୍ରୀରାମ ବାବୁ, ଆଜ୍ଞା ଶ୍ରୀରାମ ବାବୁ, ଗୋଟେ କଥା ଜାଣିବାକୁ ଚାହୁଁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆପଣ କହୁଥିଲେ ଯେ ମାଗଣା ଦେବାର ଗୋଟିଏ କଲଚର ଆରମ୍ଭ ହେଇଯାଇଛି, କିନ୍ତୁ ଆମେ ଦେଖୁଛେ ଯେ ପ୍ରତ୍ୟେକ ରାଜନୈତିକ ଦଳ ନିଜ ମ୍ୟାନିଫେଷ୍ଟୋକୁ ମ୍ୟାନିଫେଷ୍ଟୋ କହୁଛି, ଅନ୍ୟ ଦଳର ମ୍ୟାନିଫେଷ୍ଟୋକୁ ଫ୍ରିବିଜ୍ ବୋଲି କହୁଛି। ସେଇ ଯୋଉ ଆମେ ଏକ୍ଜାକ୍ଟଲି ତାର ମୁଁ ଗତକାଲି ମଧ୍ୟ ପ୍ରଶ୍ନ ପଚାରୁଥିଲି ଏବଂ ଆପଣଙ୍କ ଠାରୁ ଆପଣଙ୍କ ଅନୁଭୂତିରୁ ବି ଜାଣିବାକୁ ଚାହୁଁଛି, କୋଉଠି ଆମେ ଜାଣିବା ଯେ ଇଏ ଜନମଙ୍ଗଳ ରାଷ୍ଟ୍ରର ଦାୟିତ୍ୱ ଆଉ ଏଇଟି ଫ୍ରିବି, କୋଉଠି ସେ ସେପାରେସନ ହବ, ସେ ଫାଇନ୍ ଲାଇନଟି କୋଉଠି ଡ୍ର କରାଯିବ?
ଲାଇନ୍ ଡ୍ର କରିବ, there are many cases. ଏମାନେ ତିନିଟା ଦଳ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମେ କେତେ ମିଛ କଥା ଆମ ଇସ୍ତାହାରରେ ଲେଖିପାରିବୁ। ମ୍ୟାନିଫେଷ୍ଟୋ ଇଏ କେବେଠୁ ବାହାରିଲା ଭାରତ ବର୍ଷରେ, ତିନି ଜଣ ପ୍ରତିନିଧିଙ୍କୁ ପଚାର। This is a communist concept. ମ୍ୟାନିଫେଷ୍ଟୋଟା communist କଣ୍ଟ୍ରିରେ ଆଗେ ବାହାରୁଥିଲା। 1976ରେ ଯେତେବେଳେ ଇମର୍ଜେନ୍ସି ହେଲା, 42nd amendment ପରେ ପରେ ମିସେସ୍ ଗାନ୍ଧୀ ଯୋଉ ପୁଣି ଥରେ ନିର୍ବାଚିତ ହେଲେ, ତା ପରଠାରୁ ମ୍ୟାନିଫେଷ୍ଟୋ ଚାରିଆଡ଼େ ବାହାରିଲା। ମେନଲି ଏଟା କମ୍ୟୁନିଷ୍ଟ ପାର୍ଟି ମାନେ ବାହାର କରୁଥିଲେ ଭାରତ ବର୍ଷରେ ଏବଂ ବିଶ୍ୱ ସାରା। ମ୍ୟାନିଫେଷ୍ଟୋ ହଉଛି ଏ ଗୋଟେ କଣ କଣ ଆମେ ଲୋକମାନଙ୍କୁ ପ୍ରଲୋଭିତ କରିପାରିବୁ, କଣ କଣ ଦେଇପାରିବୁ, କଣ କହିକି ଭୁଲେଇ ପାରିବୁ, କୋଉଟା ଲୋକ ଆଟ୍ରାକ୍ଟେଡ ହେବେ। କୌଣସି ଲୋକ ମ୍ୟାନିଫେଷ୍ଟୋ ପଢିକିରି ଇସ୍ୟୁକୁ ଦେଖି ଭୋଟ ଦିଏ ନାହିଁ। କୌଣସି ଲୋକ ନେତା ଏ ତିନିଟା ଦଳର ଯୋଉମାନେ ଆସନ୍ତି କେବଳ ଟିଭିକୁ, ଖବରକାଗଜରେ ବସନ୍ତି, ଭାଷଣ ଦିଅନ୍ତି, ତାକୁ ପଢିଥାନ୍ତି, ଆଉ କେହି ପଢିନଥାନ୍ତି। କାଲି ଭୁବନେଶ୍ୱରରେ ତିନିଟା ଯାକ ଦଳର 4-5 ଜଣଙ୍କର ଆମେ ରେକର୍ଡ କରିଛୁ। ସେମାନେ କହିଛନ୍ତି ଯେ ଆମେ ମ୍ୟାନିଫେଷ୍ଟୋ କଣ ଜାଣିନୁ, but they are advocates, they are in their Congress, BJD, BJP since last 10 years. ଇଏ ହଉଛି ଯଦି
ତାର ଅର୍ଥ ଦଳୀୟ ଲୋକ ମଧ୍ୟ ମ୍ୟାନିଫେଷ୍ଟୋ ପଢୁନାହାନ୍ତି।
ପଢନ୍ତି ନାହିଁ।
ସେଇଥିପାଇଁ କି ନେତା ପ୍ରଚାର ବେଳେ କିଛି ଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ଇସ୍ତାହାରକୁ ଭୁଲି ଯାଇକିରି?
ଇସ୍ତାହାରକୁ ଭୁଲି ଯାଆନ୍ତି ସେମାନେ, ତାଙ୍କର ଯୋଉ ପ୍ରସଙ୍ଗ ମନେ ପଡେ ତାକୁ ଉଠାନ୍ତି। ଲୋକମାନେ ଇସ୍ୟୁ ବେସରେ ଦଉନାହାନ୍ତି, ମ୍ୟାନିଫେଷ୍ଟୋ ପଢିକି ଭୋଟ ଦଉନାହାନ୍ତି, ନୋଟ ନେଇକି ଭୋଟ ଦଉଛନ୍ତି ଏମାନଙ୍କ କଥାରେ। ଆଉ ଲୋକମାନେ ଏତେ ଚାଲାକ, ସେ ନୋଟ ନିଅନ୍ତି କିନ୍ତୁ ଭୋଟ ବଦଳେଇ ବି ଦିଅନ୍ତି।
ନୋଟ ନିଅନ୍ତି ଗୋଟେ ଦଳରୁ ଆଉ ଭୋଟ ବଦଳେଇ ବି ଦିଅନ୍ତି। ଆଜ୍ଞା ମଧୁସ୍ମିତା ମ୍ୟାଡାମ, ଯଦି ଶ୍ରୀରାମ ବାବୁଙ୍କ କଥା କୁ ଦେଖିବା ତାହେଲେ ଆପଣମାନେ ମ୍ୟାନିଫେଷ୍ଟୋକୁ ନେଇକରି ଯେଉଁ ପ୍ରକାର ଆଶା ରଖିଛନ୍ତି ଯେ ଆମ ମ୍ୟାନିଫେଷ୍ଟୋକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଆଉ ଲୋକ ତା ଆଧାରରେ ଭୋଟ ଦେବେ, କିନ୍ତୁ ସେମିତି ହୁଏ ନାହିଁ ବୋଲି କହୁଛନ୍ତି।
ଦେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ସାଧାରଣତଃ ରୂପରେ ଭୋଟ ଦେବାଟା ନିହାତି ରୂପରେ ଦରକାର ଆଉ ଲୋକମାନେ ସେଟା ଦଉଛନ୍ତି ମଧ୍ୟ। କିନ୍ତୁ ଆପଣ ଯଦି ଆଜି ଗୋଟେ ଦେଖିବେ, ସମସ୍ତେ ନିଜ ନିଜର ମ୍ୟାନିଫେଷ୍ଟୋ ବାହାର କରିଦେଇକି ସାଧାରଣତଃ ରୂପରେ କୋଉଭଳି ଭାବରେ ପ୍ରଚାର କରିବେ ସେମାନେ ସେଇଟାକୁ ରଖିଥାନ୍ତି। କିନ୍ତୁ ଯୋଉଟା ଆମେ କହୁ ବାରମ୍ବାର, ବିଜୁ ଜନତା ଦଳ ସବୁବେଳେ ତାର ନିଜର ଯୋଉ ମ୍ୟାନିଫେଷ୍ଟୋ ଯାହା ରଖିଛି ତାକୁ ସେ ସର୍ବଦା ପୂରଣ କରେ। ତେଣୁ ଆଜି ମଧ୍ୟ ଦେଖିବେ ଆପଣ ପ୍ରେସମିଟ୍ ମାଧ୍ୟମରେ
ବିଳମ୍ବରେ ଯୋଉ ଆସିଲା ମ୍ୟାନିଫେଷ୍ଟୋ, ଫାଷ୍ଟ ଫେଜର ଲୋକଙ୍କୁ ତ ଜଣେଇ ପାରିବେନି ଆପଣ, ସମୟ ନାହିଁ। ଫାଷ୍ଟ ଫେଜରେ ଯୋଉ 4 ସଂସଦୀୟ କ୍ଷେତ୍ରର।
ଦେଖନ୍ତୁ, ନିଶ୍ଚିତ ରୂପରେ ଜଣେଇ ହେବ, ସେଟା କିଛି ବଡ଼ କଥା ନାହିଁ। ନିଶ୍ଚିତ ଆଜି ଦେଖନ୍ତୁ, ଆଜି ଯେତେବେଳେ ଆମର ପ୍ରେସମିଟ୍ ମଧ୍ୟ କରାଗଲା, ସେଇଥିରେ ମଧ୍ୟ ଯୋଉ ଯୋଉ କାର୍ଯ୍ୟଗୁଡ଼ିକ ହୋଇଛି ତାକୁ ମଧ୍ୟ ଆମର ଦେଖିବେ, ଆମର ତିନି ମାନେ ଦୁଇ ଦୁଇ ଜଣ ଯାକ ସାଂସଦ ଏବଂ ଯିଏ ଆମର ଅଛନ୍ତି କନଭେନର ମ୍ୟାନିଫେଷ୍ଟୋ କମିଟିର ମଧ୍ୟ ଅମର ପଟ୍ଟନାୟକ, ସାଂସଦ ସୁଲତା ଦେଓ, ସାଂସଦ ସସ୍ମିତ ପାତ୍ର ଏବଂ ତା ସହିତ ଡିଜିଟାଲ ୱିଙ୍ଗର ଯିଏ ମଧ୍ୟ ଅଛନ୍ତି ସେ ସ୍ୱୟଂ ପ୍ରକାଶ ମହାପାତ୍ର, ସେ ମଧ୍ୟ ତାକୁ ପ୍ରାଞ୍ଜଳ ଭାବରେ ବୁଝାଇଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚିତ ରୂପରେ ତାର ଦାୟିତ୍ୱବୋଧତାକୁ ରଖିଛନ୍ତି ଏବଂ ତାକୁ ପହଞ୍ଚାଇଛନ୍ତି ମଧ୍ୟ।
ଦି ଦିନରେ ହେଇଯିବ?
ଏବଂ କାଲି ମଧ୍ୟ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ଘୋଷଣାପତ୍ରରେ ମଧ୍ୟ କହିଛନ୍ତି କ'ଣ କ'ଣ ଆମର ସାଧାରଣତଃ ରୂପରେ ରହିଛି ଲୋକମାନଙ୍କ ପାଇଁ। ଏବଂ ଏଇଟା ଯେ ଆମେ ଯୋଉଟା କହୁ ଯେ ବାରମ୍ବାର ଆପଣ ଯୋଉ କହୁଥିଲେ ଯେ 100 ୟୁନିଟ୍ର ଯୋଉ ବିଜୁଳି କଥା, ସେ ବିଜୁଳି କଥା ମଧ୍ୟ ଆମେ ଲୋକଙ୍କର ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଆମ ପାଖକୁ ଯେତେବେଳେ ଆସିଥିଲା ଆମେ ତାକୁ ମଧ୍ୟ ଲାଗୁ କରିଛୁ। ତେଣୁ ଆମେ ଯୋଉଟା କହୁଛୁ ଯେ ଅନ୍ୟ ଯୋଉ ଦୁଇଟି ଜାତୀୟ ଦଳ ସେମାନେ ତାଙ୍କର କୋଉଭଳି ଭାବରେ ଭୋଟକୁ ହାତେଇବେ ଆଉ ତାଙ୍କର ଯୋଉଟା କଥା ଥାଏ ନିଶ୍ଚିତ ରୂପରେ ଭବିଷ୍ୟତରେ କରିବା କଥା, କିନ୍ତୁ ତାଙ୍କର ସାଧାରଣତଃ ରୂପରେ କାର୍ଯ୍ୟରେ ପ୍ରତିଫଳିତ ହୁଏ ନାହିଁ। କିନ୍ତୁ ଆମର ଯାହା ଆମେ କହୁ ତାହା କରିକି ଦେଖାଉ, ଯୋଉଟାକି ସାଧାରଣତଃ ରୂପରେ ଓଡ଼ିଶାବାସୀ ଜାଣିଛନ୍ତି। ସେଥିପାଇଁ ଯୋଉ 24 ବର୍ଷର ଆଶୀର୍ବାଦ ଆମକୁ ଦେଇଛନ୍ତି। ଏବଂ ଆପଣ ମଧ୍ୟ ଦେଖିବେ ଏଥରକ ମଧ୍ୟ ଜୁନ୍ 9ରେ ଆମେ ଯୋଉଟା ବାରମ୍ବାର କହିଛୁ ଯେ ବିରୋଧୀଙ୍କୁ ମଧ୍ୟ କହିଛୁ ଏବଂ ଭାରତୀୟ ଜନତା ପାର୍ଟିକୁ ତ ସାଧାରଣତଃ ରୂପରେ ସବୁବେଳେ କହିଛୁ ଯେ ଆପଣ ତ ପ୍ରଧାନ, ଆପଣଙ୍କର ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତ କେହି ନାହାନ୍ତି ଏବଂ ତାକୁ ମଧ୍ୟ ଆପଣ ଘୋଷଣା କରିପାରନ୍ତି। ଏବଂ ଜୁନ୍ 9ରେ ଆପଣ ନିଶ୍ଚିତ ରୂପରେ ଶପଥ ପାଠ ଯେତେବେଳେ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମଧ୍ୟ ଦେଖିବେ ଆଉ ସେତେବେଳେ ମଧ୍ୟ ଆପଣ ଜାଣିବେ ଯେ ଯାହା ଯାହା ଆପଣ କଥା କହିଥାନ୍ତି ଆପଣ କିଛି କରିପାରନ୍ତିନି, କିନ୍ତୁ ଆମେ ଯାହା କହୁ ତାହା କରିକି ଦେଖାଉ।
ଏ ଓଭର କନଫିଡେନ୍ସ ନା କନଫିଡେନ୍ସ? ଏ ଯଦି ୟାକୁ କନଫିଡେନ୍ସ ବି କୁହାଯିବ ନିରୋଳା, ତାହେଲେ ଯଦି ଅଲରେଡି ଏତେ କନଫିଡେନ୍ସ ଅଛି ତାହେଲେ ମ୍ୟାନିଫେଷ୍ଟୋର ଆବଶ୍ୟକତା କଣ ରହିଛି?
ଦେଖନ୍ତୁ। confidence ଆଉ ଦେଖନ୍ତୁ।
ଭୋଟର ଭୋଟ ଦେବାର ଆବଶ୍ୟକତା କଣ ରହିଛି? ଗଣତାନ୍ତ୍ରିକ ପ୍ରକ୍ରିୟା ଯଦି ପଲିଟିକାଲ ପାର୍ଟି ମାନେ ଏତେ କନଫିଡେଣ୍ଟ ତାହେଲେ ଆଉ ଅନ୍ୟ ବ୍ୟବସ୍ଥା
ଦେଖନ୍ତୁ ସୁପ୍ରିୟା ମ୍ୟାଡାମ, ଆର ଗୋଟେ ସବୁଠୁ ସରଳ ଉତ୍ତର ମୁଁ ଦେଇଦଉଛି। 90% ଯିଏ ରଖିବ ସେ ନିଶ୍ଚିତ ରୂପରେ ତାର କନଫିଡେନ୍ସ ରହିବ। କିନ୍ତୁ ଯୋଉମାନେ 10% ରଖିକି ସେମାନେ କହିବେ ଯେ ଆମେ ସରକାର ଗଢିବୁ, ଆମେ ନିଶ୍ଚିତ ରୂପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିବୁ, ସେମାନେ ଜାଣିଛନ୍ତି ଆମେ କାହାକୁ କହିବାକୁ ଚାହୁଁଛୁ।
ବିଜେପିକୁ ନା କଂଗ୍ରେସକୁ?
କିନ୍ତୁ ଯୋଉମାନେ କହୁଛନ୍ତି ଆମେ ନିଶ୍ଚିତ ରୂପରେ ସରକାର ଗଢିବୁ, ଆମେ ନିଶ୍ଚିତ ରୂପରେ ସରକାରକୁ ଆସିକି ଲୋକଙ୍କ ଇଏ କରିବୁ, ଓଡ଼ିଆର ଅସ୍ମିତା କଥା ଆମେ ବୁଝୁଛୁ, ଓଡ଼ିଆର ଅସ୍ମିତା ପାଇଁ ଆମେ କରିବାକୁ ଚାହୁଁଛୁ, କିନ୍ତୁ ସେମାନେ ବିରୋଧ କରୁଛନ୍ତି ବୋଲି ଲୋକ ଜାଣିଛନ୍ତି। ତେଣୁ 10% ଯିଏ ରଖୁଥିବା ପିଲା ଯିଏ ଟପ୍ପର ହେବା ପାଇଁ ଚେଷ୍ଟା କରିବ ତାକୁ ଓଭର କନଫିଡେନ୍ସ କହନ୍ତି, କିନ୍ତୁ ଯିଏ 90% ରଖୁଥିବା ପିଲା ସେ ଟପ୍ପର ହବ, ସେଟା ତାର କନଫିଡେନ୍ସ।
ପରେ ବି ଚର୍ଚ୍ଚା ହଉଛି। ଆଚ୍ଛା, ଓକେ, ତ କନଫିଡେନ୍ସ ଭିତରେ କହୁଛନ୍ତି, କିନ୍ତୁ ଏ ସବୁ ଭିତରେ ବି ଏକଥା ବି ଚର୍ଚ୍ଚା ହଉଛି, ଯେତେ ଯାହା ହେଲେ ବି କାଲି ସକାଳକୁ ଦରକାର ପଡ଼ିଲେ ଆପଣ ଦୁଇ ଦଳ ଦୁଇ ଦଳ ପାଖରେ ପାଇଁ ଥିବେ।
ନିଶ୍ଚିତ ରୂପରେ। ଦେଖନ୍ତୁ, ଆମେ ବାରମ୍ବାର କହିଛୁ, ଯେତେବେଳେ ଯୋଉଟା ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଆସିବ, ଆମେ ସେତେବେଳେ ନିଶ୍ଚିତ ରୂପରେ ଆମେ ତାକୁ ସପକ୍ଷ କରିବୁ।
ଓକେ, ଠିକ ଅଛି।
କିନ୍ତୁ ଯେତେବେଳେ ଆମେ ମଧ୍ୟ ଥ୍ରୀ ଫାର୍ମ ଲକୁ ଆମେ ବିରୋଧ କରିଥିଲୁ, ଆମେ ତ ଏମିତି ନୁହଁ ଯେ ଆମେ ସମସ୍ତ ଜିନିଷକୁ ଆମେ ବିରୋଧ କରୁଛୁ।
ଗୋଟେ ହାଉସରେ ବିରୋଧ କରିଥିଲେ, ଗୋଟେ ହାଉସରେ ସପୋର୍ଟ।
ଆମେ ଯୋଉଟା ଦରକାର, ଆମେ ମଧ୍ୟ କଂଗ୍ରେସ ସମୟରେ ମଧ୍ୟ ଯୋଉ ଜିନିଷଟା ଆମର ଓଡ଼ିଶାବାସୀଙ୍କ ପାଇଁ ରହିବ, ଆମେ କେବେ କହୁନୁ କୌଣସି ସରକାର ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଥିଲେ ସବୁବେଳେ କୋଉଭଳି ଭାବରେ ଓଡ଼ିଶାଙ୍କ ଲୋକଙ୍କ ପାଇଁ ଯୋଉଟା ଭଲ ହେବା ଦରକାର।
ବହୁତ ଗୁଡେ ନିୟମ ରହିଛି ଯାହା କେନ୍ଦ୍ରୀୟ ସ୍ତରରେ ହୁଏ, ଆଉ ସେଇଠି ବି ଷ୍ଟାଣ୍ଡ କ୍ଲିୟର ନ କଲେ ଓଡ଼ିଶା ଆଉ ଅନ୍ୟ ରାଜ୍ୟ ବି ପ୍ରଭାବିତ ହୁଏ। ଓକେ, ତ ଇସ୍ତାହାରକୁ ନେଇ ଆପଣମାନେ କନଫିଡେଣ୍ଟ?
ନିଶ୍ଚିତ ରୂପରେ ଇସ୍ତାହାରକୁ ନେଇକି ମଧ୍ୟ କନଫିଡେଣ୍ଟ ଏବଂ ଓଡ଼ିଶାବାସୀଙ୍କ ସପକ୍ଷରେ ଆମେ ଅଛୁ ବୋଲି ଆମେ confident।
Okay, last comment Nalinikanta ବାବୁ।
ଦେଖନ୍ତୁ, ଇସ୍ତାହାର ହେଉଛି ଗୋଟେ ପାର୍ଟିର ଦର୍ପଣ ସଦୃଶ୍ୟ। ସେ ଦର୍ପଣକୁ ଆପଣମାନେ ଦେଖିବେ, ଯେଉଁମାନେ ଭୋଟର ଅଛନ୍ତି ସେ ଦର୍ପଣରେ ସେ ତାଙ୍କର ମୁହଁ ଦେଖିବେ ଓ ମୁହଁ ଦେଖିଲେ ଯଦି ତାଙ୍କ ମୁହଁଟି ଠିକ୍ ଲାଗିବ ଯେ ଏମାନେ ସତରେ ଆମମାନଙ୍କୁ ନ୍ୟାୟ ଦେଇପାରିବେ, ତାହେଲେ ସେ ସେମାନଙ୍କୁ ଭୋଟ ଦେବେ। ନଚେତ୍ ଯଦି ଜାଣିବେ ଗୋଟେ ଧୂଆଁ ବାଣ, ତାହେଲେ ଲୋକମାନେ ତାଙ୍କୁ ଗ୍ରହଣ କରିପାରିବେ ନାହିଁ, କେବଳ ପଢ଼ିବେ, ତାକୁ ନେଇ ଘରେ ରଖିଦେବେ। ଏବଂ ଦ୍ୱିତୀୟ କଥା ଯାହା ମଧୁସ୍ମିତା ମ୍ୟାଡ଼ାମ ମଧ୍ୟ କହିଲେ ଯେ ଆମେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ୟାକୁ ନେଇ ସମୟ ଇଏ କରୁଛୁ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆପଣମାନେ ଅଶ୍ୱିନୀ ବୈଷ୍ଣବକୁ ମଧ୍ୟ ରାଜ୍ୟସଭା ପଠାଇଥିଲେ, କିନ୍ତୁ ସେ କାହିଁ ଆଜ୍ଞା ପ୍ରଚାରରେ ଆମେ ତାଙ୍କୁ ଦେଖିପାରୁନାହୁଁ। ତେଣୁ ଲୋକମାନେ ବୋଧେ ଭାବୁଛନ୍ତି ଏ ବିଜେପି ପାଇଁ ପ୍ରଚାର କରିବେ ନା ବିଜେଡି ପାଇଁ ପ୍ରଚାର କରିବେ, ସେଥିପାଇଁ ଆଜ୍ଞା ତାଙ୍କୁ ଓଡ଼ିଶାବାସୀ ଦେଖିପାରୁନାହାନ୍ତି ପ୍ରଚାରରେ।
ଆଜ୍ଞା
କାହିଁକିନା ପଦ୍ମପୁରରେ ଧୂଆଁଧର ପ୍ରଚାର କରିଥିଲେ ଅଶ୍ୱିନୀ ବୈଷ୍ଣବ, କିନ୍ତୁ ଏବେ ସେମାନେ ଦେଖାଯାଉ ନାହାନ୍ତି ପ୍ରଚାର ପ୍ରସାରରେ।
ଆଜ୍ଞା, ଆଉ ଧାଡ଼ି ଆପଣଠୁ ଜାଣିବାକୁ ଚାହୁଁଛୁ, ସବୁଠୁ ପ୍ରଥମ ଆପଣଙ୍କର ଇସ୍ତାହାର ଆସିଥିଲା, କେତେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଲାଣି ବୋଲି ଆପଣଙ୍କର କନଫିଡେଣ୍ଟ ଅଛି?
ନାଇଁ, ମୁଁ ସେଇଟା କହୁଛି, ଆମର ଇସ୍ତାହାର ଯେଉଁ ଥିଲା ତା ଭିତରେ ଗୋଟେ ଗ୍ୟାରେଣ୍ଟି କାର୍ଡ଼ ଥିଲା, 10ଟି ଗ୍ୟାରେଣ୍ଟି ଥିଲା।
ଆପଣଙ୍କ କନଫିଡେଣ୍ଟ? ହଁ,
ଏ 10ଟି ଗ୍ୟାରେଣ୍ଟି ତଳେ ହିଁ ଗୋଟେ ନାଁ ଥିଲା, ମୋବାଇଲ ନମ୍ବର ଥିଲା, ସେମାନଙ୍କର ଆଡ୍ରେସ୍ ମଧ୍ୟ ଆମେ ରଖିଛୁ ଯେ ଆମର କର୍ମୀ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେମାନଙ୍କୁ ବୁଝାଉଛି ଯେ 24 ବର୍ଷର ସରକାର ଏବଂ 10 ବର୍ଷ ସରକାର ଭିତରେ ଏମାନେ ଏସବୁ ସମସ୍ୟାର ସମାଧାନ କରିନାହାନ୍ତି, ତେଣୁ ଆମେମାନେ ଏ ଗ୍ୟାରେଣ୍ଟି ଦେଉଛୁ, ଆପଣମାନଙ୍କର ଫୋନ୍ ନମ୍ବର, ନାଁ, ଡିଟେଲ୍ସ ଆମେ ଟିପିକିରି ନେଉଛୁ, ଆମେ ସେ ରିସିପ୍ଟଟାକୁ ରଖୁଛୁ, ଆପଣ ଆପଣଙ୍କ ପାଖରେ ରଖନ୍ତୁ, ଆମ ସରକାର ଆସିବ, ଆମର ଦାୟିତ୍ୱ, ଏ ଗ୍ୟାରେଣ୍ଟିକୁ ଆମେ ପୂରଣ କରିବୁ।
ଓକେ ଓକେ ଓକେ, ପତଞ୍ଜଳି ବାବୁ, ଆପଣ ଆପଣଙ୍କ ଗ୍ୟାରେଣ୍ଟିକୁ ନେଇକିରି କେତେ କନଫିଡେଣ୍ଟ?
ଆମେ ସୁପ୍ରିୟା ଆପା, ଏଥର ଆମେ ସଂକଳ୍ପ ନେଇଛୁ ଓଡ଼ିଶାବାସୀଙ୍କ ପାଖରେ ଯାହା ବି ସଂକଳ୍ପ ଆମର ଯୋଉ ଓଡ଼ିଶାର ଯୋଉ ଆମର ହେଲା ସଂକଳ୍ପ ପତ୍ର 21ଟି ସଂକଳ୍ପ ଆମେ କଲୁ। ତେଣୁ ଆମେ ସଂକଳ୍ପକୁ ନେଇକି ସେ ଜନତାଙ୍କର ମତାମତକୁ ନେଇକି ସଂକଳ୍ପ କରିଛୁ ଏବଂ ତାକୁ ଶପଥ କରିଛୁ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ପୂରଣ କରିବା ପାଇଁ ଚାହିଁବୁ ଏବଂ 2024ରେ ନିର୍ବାଚନ ଓଡ଼ିଶାର ଜନତା, ଓଡ଼ିଶାର ଜନତା ବିଜେପି ପାଇଁ ଲଢିବେ।
ଆ ପୂର୍ବରୁ ଯୋଉ 8 ଜଣ ସାଂସଦ ଯାଇଥିଲେ, ସେ ସଂକଳ୍ପ ପତ୍ରରେ ସେମାନେ ସଂକଳ୍ପ କରି ନେଇଥିଲେ ତ ନା ନେଇନଥିଲେ ସେତେବେଳେ? ଯୋଉ 8 ଜଣ ସାଂସଦ ଯାଇଥିଲେ ସେମାନେ ସଂକଳ୍ପ କରିନଥିଲେ ବୋଧେ, ଏଥରକ ନୂଆ ସଂକଳ୍ପ କରିବେ।
ବିଜେପିର ପ୍ରାର୍ଥୀ ଯାହା ନ ଲଢିବେ, ଓଡ଼ିଶାର ଜନତା, ଓଡ଼ିଶାର ସାଧାରଣ ଜନତା ବିଜେପି ପାଇଁ ଲଢିବେ। ଏବଂ ଆଗାମୀ ଦିନରେ ଆପଣ ଯୋଉ ମାନେ ବିଜେଡି ତାର 24 ବର୍ଷ ଶାସନ ପରେ ତାର ସାଚୁରେସନ ଆସିଯାଇଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏବେ ପର୍ଯ୍ୟନ୍ତ ଥିଲେ ନବୀନ ବାବୁ ଆଉ ପାରୁନାହାନ୍ତି, ସେ ବର୍ତ୍ତମାନ ତାଙ୍କର ମାନେ ଇଏ ହେଲେନି।
ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ କଣ କରିଛନ୍ତି? ଆପଣଙ୍କର ଯୋଉ 8 ଜଣ ସାଂସଦ ଯାଇଥିଲେ କଣ କରିଥିଲେ?
ତେଣୁ ତାଙ୍କୁ ତାଙ୍କର ଅବସର ନେବା ସମୟ, ତୀର୍ଥ ଯିବା ସମୟ ହେଇଗଲାଣି ମୋଦିଜୀଙ୍କ ପାଖରେ।
ଘର କାଟିଥିଲେ, କୋଉଭଳି ଭାବରେ ମନ୍ଦିର ନ ହେଇପାରିବ ସେ କାମ କରିଥିଲେ।
ତେଣୁ ସେ ଯାଆନ୍ତୁ, ଆମର ଶାସନ, ଆମେ ଶାସନ
ଆମେ ଓଡ଼ିଶାବାସୀ ସେସବୁ ଜିନିଷ ବୁଝିଛନ୍ତି।
ଓକେ ଓକେ ଓକେ, ଠିକ ଅଛି
କରିବୁ, ଓଡ଼ିଶାର ଜନତା ଆମ ପାଇଁ ଇଲେକ୍ସନ ଲଢିବେ, ଓଡ଼ିଶାର ଜନତା ଲଢିବେ,
ଓଡ଼ିଶାର ଜନତା ଆପଣଙ୍କୁ
ଆଜ୍ଞା।
ଆମେ କେନ୍ଦ୍ରରେ
ଯୋଉଭଳି ଭାବରେ
ଓକେ
ପ୍ରାର୍ଥୀ ଛିଡା କରିବୁ
ପଞ୍ଚାୟତ ପୌରରେ
ଓକେ ଓକେ, ଠିକ ଅଛି,
ଏଠି।
ପ୍ରତ୍ୟାଖ୍ୟାତ କରିଥିଲେ, ଏଥର ମଧ୍ୟ ପ୍ରତ୍ୟାଖ୍ୟାତ କରିବେ।
ଠିକ ଅଛି, ସମୟ ହେଇସାରିଛି। ପ୍ରଦୀପ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର
ଆଜ୍ଞା,
ଦେଖନ୍ତୁ,
ଇସ୍ତାହାରକୁ ନେଇ, ତିନୋଟି ଦଳର ଇସ୍ତାହାର।
ହଉ, ଅପେକ୍ଷା କରନ୍ତୁ, ଅପେକ୍ଷା।
ଆଜ୍ଞା ଆଜ୍ଞା, ପତଞ୍ଜଳି ବାବୁ।
ଇସ୍ତାହାର ଡେଫିନେଟଲି ପଲିଟିକାଲ କମିଟମେଣ୍ଟ ଦେଖାଏ ଗୋଟେ ପାର୍ଟିର। ମୁଁ ନିଶ୍ଚିତ ଭାବରେ ଅପିଲ କରିବି ସମସ୍ତ ଜନତାକୁ, ତିନିଟା ପାର୍ଟିର 19 ମ୍ୟାନିଫେଷ୍ଟୋ ପଢ଼ନ୍ତୁ, 24 ମ୍ୟାନିଫେଷ୍ଟୋ ପଢ଼ନ୍ତୁ, କମ୍ପାରିଜନ କରନ୍ତୁ, ଯିଏ କାମ କରିଛି ତାକୁ ଭୋଟ ଦିଅନ୍ତୁ, ଯିଏ କାମ କରିନି ତାକୁ ଭୋଟ ଦିଅନ୍ତୁନି। ଏଇଟା ସିମ୍ପଲ, କିନ୍ତୁ ତିନିଟା ପଢ଼ନ୍ତୁ।
ସେ ଦୃଷ୍ଟିରୁ ତ ଅପୋଜିସନ ଭଲରେ ରହିବ, ସୁବିଧାରେ ରହିବ, କାରଣ ସେମାନେ ଯେହେତୁ ଆସିନାହାନ୍ତି, ତାଙ୍କ ପାଖରେ ଗୋଟେ କଥା ରହିବ ଯେ ଆମେ ତ ସରକାରକୁ ଆସିନାହୁଁ, କ୍ଷମତାକୁ ଆସିଥିଲେ କରିଥାନ୍ତୁ।
କିନ୍ତୁ ସେମାନେ ନ୍ୟାସନାଲ ଯେଉଁମାନେ ଥିଲେ, ନ୍ୟାସନାଲ ପର୍ସପେକ୍ଟିଭରେ ଆପଣ ଦେଖିପାରିବେ, ଜାତୀୟ ସ୍ତରରେ ତର୍ଜମା
ନ୍ୟାସନାଲ, ଓକେ, ଜାତୀୟ ଦଳକୁ ଜାତୀୟ ସ୍ତରରେ ମଧ୍ୟ ତର୍ଜମା କରିବାର ଆବଶ୍ୟକ।
ଜାତୀୟ ସ୍ତରରେ ଯେଉଁ ରାଜ୍ୟରେ ରାଜ୍ୟ ସରକାର ମାନେ ଅଛି,
କରିବା ଦରକାର କି ତାଙ୍କର ଜାତୀୟ ପ୍ରୋଗ୍ରେସ କାର୍ଡ କ'ଣ ଥିଲା, ଏଇଠି କ'ଣ ଥିଲା। ଆଉ ଓଭରଅଲ୍ ଯଦି ଆପଣ କହିବେ, ଆପଣ ଯେଉଁ ଜିନିଷଟା କହିଲେ ଏକ୍ସପାୟରି ଡେଟ୍, ଗୋଟେ କୋଉ ଦଳର ଏକ୍ସପାୟରି ଡେଟ୍ ନଥାଏ।
ହୁଁ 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 ହୁଁ
ଯୋଉ ଦଳ ଭାବୁଛି ଗୋଟେ ଦଳର ଏକ୍ସପାୟରି ଡେଟ୍ ନଥାଏ, ଏଇଟା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ଆପଣ ଜାଣିବା ଦରକାର, କିଛି ଦିନ ଭିତରେ 68ଟା ନ୍ୟାସନାଲ ପଲିଟିକାଲ ପାର୍ଟି ଉଭାନ ହେଇଛି ଆଉ ସବୁ ରିଜନାଲ ପାର୍ଟି ଫୋର ଫ୍ରଣ୍ଟରେ ଅଛି।
ଓକେ, ଠିକ ଅଛି।
ଯଦି ଆପଣ ଭାବୁଛନ୍ତି ରିଜନାଲ ପାର୍ଟି ଏକ୍ସପାୟାର ହେଇଯିବେ, ସେଟା ଆପଣଙ୍କ ଦିବା ସ୍ୱପ୍ନ, ସେଟା କେବେ ହବନି।
ହୁଁ ହୁଁ ଓକେ, ତାହେଲେ ଏନଡିଏ କେମିତି ହବ?
କୋଭିସିଲ୍ଡର ଏକ୍ସପାୟରି।
ସେଇ ତ କହୁଛି, ଏନଡିଏରେ ଆପଣଙ୍କର 38ରୁ 32ଟା ରିଜନାଲ ପାର୍ଟି, ତା ବାଦେ ଆପଣ କହିବେ ରିଜନାଲ ପାର୍ଟିର ଏକ୍ସପାୟରି ଡେଟ୍, ଏଇଟା ନିଶ୍ଚିତ ଭାବରେ ଭୁଲ ଜିନିଷ।
ଆଉ ଇଣ୍ଡିଆ କେମିତି ହବ? ଏନଡିଏ ଆଉ ଇଣ୍ଡିଆ ହବା ପାଇଁ ମଧ୍ୟ ରିଜନାଲ ପାର୍ଟିଜ ମାନଙ୍କର ଦରକାର। ଓକେ, ଠିକ ଅଛି, ଠିକ ଅଛି। ଓକେ, ଶ୍ରୀରାମ ସାର୍, ଲାଷ୍ଟ ଲାଇନ।
ମୋର କଥା ହଉଛି ଯେ ଯୋଉ ଯୁବକମାନେ ଅଛନ୍ତି ଷ୍ଟୁଡିଓରେ, କିଏ କହୁଛି ଦର୍ପଣ, ଦର୍ପଣ ବି ତା ଦେହରେ କାଚ ନାହିଁ। ତେଣୁ କଥା ହଉଛି ଏ ଯେତେବେଳେ ତିନିଟାଙ୍କ ଦଳ ତିଆରି କଲେ ମ୍ୟାନିଫେଷ୍ଟୋ, ସେମାନେ ଲୋକମାନଙ୍କ ଠାରୁ କିଛି ସଜେସନ ନେଇଛନ୍ତି।
ଆଜ୍ଞା
ହଁ, ନେଇକି କରିଛୁ ଆଜ୍ଞା,
କୋଉ ୟୁନିଭର୍ସିଟିରୁ, ନାଇଁ, କୋଉ ୟୁନିଭର୍ସିଟି, କୋଉ କଲେଜ, କୋଉ ପ୍ରଫେସର, କୋଉ ଡକ୍ଟର, କୋଉ ଇଞ୍ଜିନିୟର, କୋଉ ଚାଷୀ, କୋଉ ଶ୍ରମିକ, କୋଉ
ଆଜ୍ଞା,
ନିଆଯାଇଛି।
ଚା ଦୋକାନୀ, କୋଉ ପାନ ଦୋକାନୀ, ସୋର୍ସ ପ୍ରିପେୟାର କର, ବାହାର କର ଲିଷ୍ଟ।
ଯେମିତି କହିଲ ଆମକୁ ଆପ୍ଲାଏ କରିଛନ୍ତି ଟିକେଟ ପାଇଁ, ଏ ତିନିଟା ଦଳ ଭକୁଆ କଲେ, ଯିଏ ଆପ୍ଲାଏ କରିଛନ୍ତି ନା ବାହାର କର।
ଓକେ, ଠିକ ଅଛି। ତାର ଅର୍ଥ କିଏ କୋଉ କୋଉ ମାନେ ସୁପାରିଶ କରିଥିଲେ ଆଉ କେତୋଟି ଲୋକଙ୍କର ସୁପାରିଶକୁ ଆପଣ ସ୍ଥାନିତ କରିଛନ୍ତି?
କଣ୍ଡିସନ ରୁମରେ କିଛି ଲୋକଙ୍କୁ ରଖିକିରି ତିନି ଚାରିଟା ମାନିଫେଷ୍ଟୋ ପକେଇ କପି କରିବା କଥା। ଏମାନେ କାହାଠୁ ନେଇନାହାନ୍ତି।
ଯୁବକଙ୍କ ପାଇଁ ଯୁବକମାନେ ଯାଇଛନ୍ତି ଏବଂ ଇସ୍ତାହାରରେ ବୁଝିଲା ପରେ ଆଜି ନୂଆ ସ୍କଲାରସିପ ହେଇଛି, ସେଇଟା ଆପଣ ଜାଣିବା ଦରକାର।
ହାୱା ହାୱା ହାୱା।
ନାଇଁ, ନୂଆ ସ୍କଲାରସିପ ପାଇଁ ଆମର ଛାତ୍ରର ପିଲାମାନେ ଯାଇଛନ୍ତି, ବୁଝିକି କରିକି ଆସିଛନ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଯାହା ଆସୁଛି ସେଇଟାକୁ ଇସ୍ତାହାରରେ।
ଓକେ, ଠିକ ଅଛି, ଠିକ ଅଛି, ସମୟ ହେଇସାରିଛି। ସମସ୍ତେ କହୁଛନ୍ତି କସରତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ବାବୁ, ପ୍ରଦୀପ ବାବୁ, ପତଞ୍ଜଳି ବାବୁ, ନଳିନୀକାନ୍ତ ବାବୁ ଏବଂ ମଧୁସ୍ମିତା ମ୍ୟାଡାମ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। କାହା ଇସ୍ତାହାରରେ କେତେ ଦମ ଆମେ ଚର୍ଚ୍ଚା କରୁଥିଲେ। ତିନି ଦଳର ଇସ୍ତାହାର ଆସିସାରିଛି। ପୂର୍ବରୁ ଆମେ କହିଥିଲେ ଯେ ଯେତେବେଳେ ତିନି ଦଳର ଇସ୍ତାହାର ଆସିଯିବ ସେତେବେଳେ ଆମେ ଆଉ ଟିକେ ଯାହା ସ୍ପଷ୍ଟ ଚିତ୍ର ପାଇବୁ, ଯେଉଁ ହିସାବରେ ଆମେ ବିଶେଷ ଭାବରେ ଆଲୋଚନା କରିପାରିବୁ। ପ୍ରତ୍ୟେକ ଇସ୍ତାହାରରେ କିଛି ଭଲ ଦିଗ ରହିଛି ଏବଂ କିଛି ଏମିତି ଦିଗ ବି ରହିଛି ଯାହା ଉପରେ ବିରାଟ ବଡ଼ ପ୍ରଶ୍ନ ଚିହ୍ନ ରହିଛି। ସେ ପ୍ରଶ୍ନ ଚିହ୍ନର ଉତ୍ତର ଦେବା ପାଇଁ ସେ ଦଳ ଯେତେ ସମର୍ଥ ହେବ, ଭୋଟର ସେତେ ଆକୃଷ୍ଟ ହେବ। କିନ୍ତୁ ପ୍ରସଙ୍ଗ ରହିଛି, ଇସ୍ତାହାର ପାଇଁ ଯଦି ବାସ୍ତବରେ ସିରିୟସ୍ ଭାବରେ କସରତ କରାଯାଇଛି ଏବଂ ଲୋକଙ୍କର ସମସ୍ୟାକୁ ବୁଝିକିରି ତାକୁ ପ୍ରତିଫଳିତ କରାଯାଇଛି, ତାହେଲେ ନିଶ୍ଚିତ ଭାବରେ ଏ କସରତ ବା ଏଇ ଯେଉଁ ଏକ୍ସରସାଇଜ ରହିଛି ସେ ଏକ୍ସରସାଇଜକୁ ସାଧୁବାଦ। କିନ୍ତୁ ଏ କେତେ ଦୂର ଇମ୍ପ୍ଲିମେଣ୍ଟେସନ ପାର୍ଟରେ ହେଇପାରିବ, କ୍ଷମତାକୁ ଆସିଲା ପରେ କେତେ ପ୍ରତିଶ୍ରୁତି ପୂରଣ ହୁଏ, ତାର ଯେଉଁ ପ୍ରିଭିୟସ୍ ରେକର୍ଡ ରହିଛି ତାର ମଧ୍ୟ ତର୍ଜମାର ଆବଶ୍ୟକତା ରହିଛି। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।